ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ଅମିୟ ସାର୍ ନେଇ ଆସିଛି ଆପଣମାନଙ୍କ ପାଇଁ କି ଆଉ ଗୋଟେ ପିଓର ମଷ୍ଟ ସେସନକୁ, ଯେଉଁଥିରେ କି ଆମେ ବେସିକାଲି ପିଓର ଥିବା ଆପଣଙ୍କର ଏକ୍ଜାମ୍ସରେ ଅପକମିଂ ଏବଂ ପସିବିଲିଟି କିଛି କୋଶ୍ଚିନ୍ସକୁ, ପର୍ଟିକୁଲାରଲି ଜିଏସ୍ ସେସନ୍ସକୁ ଆମେ ଡିସ୍କସନ୍ସ କରିବା। ତ ବହୁତ ସାରା ଭଲ ପାଇବା ଆପଣ ସେସନ୍ ୱାନ୍କୁ ଦେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଡେଫିନେଟଲି ଆମ କମେଣ୍ଟ ସେକ୍ସନରେ ଜମା ବି ଲେଖିବାକୁ ଭୁଲିବେନି ଯେ ଆପଣଙ୍କୁ ଆଉ କ'ଣ କଣ୍ଟେଣ୍ଟ ଦରକାର ଏବଂ ଡେଫିନେଟଲି ଆମେ ଆପଣଙ୍କୁ ପ୍ରମିସ୍ କରୁଛୁ କି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁକି କିଛି ଅଫର୍ସ ପାଇଁକି ମୁଁ ଆପଣଙ୍କୁ କହିସାରେ। ଆମର ଏ ଯେଉଁ ଅଫର୍ସରେ ରହିଛି, ଆପଣ ଚାହିଁଲେ ଆମର ପେଡ଼ାଗୋଜିର ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ସର ମେନ୍ ଏକ୍ଜାମ୍ ଦେଉଛନ୍ତି, ତ ଆପଣ ସମସ୍ତଙ୍କୁ କହିଦିଏ କି ପେଡ଼ାଗୋଜିର ପର୍ଟିକୁଲାରଲି ମକ୍ ଟେଷ୍ଟ ଆପଣଙ୍କୁ 10% ଆପଣଙ୍କର 50% ଡିସକାଉଣ୍ଟରେ ମାତ୍ର 49 ରୁପିଜ୍ରେ ଆପଣଙ୍କୁ 10ଟି ମକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ପାଇଁ ଦେଇଦିଏ, ଯେହେତୁ ପିଓ ଏକ୍ଜାମ୍ ରହିଛି, ପିଓ ଏକ୍ଜାମ୍ର ଆପଣଙ୍କର ମକ୍ ଟେଷ୍ଟ ଓନ୍ଲି 99, ବହୁତ ହି କମ୍ ମିନିମାଲ ପ୍ରାଇସ୍ରେ ରହିଛି। ତେଣୁ ସମସ୍ତଙ୍କୁ କହିବି କି ଆପଣମାନେ ଆମ ଆପ୍କୁ ଯାଆନ୍ତୁ ଏବଂ ଇଏ 99 ରୁପିଜ୍ର ପିଓ ଟେଷ୍ଟକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଘରେ। ଠିକ୍ ଅଛି? So let's start our first questions ପିଲାମାନେ। It's a very important questions. ତ ଇଏ କୋଶ୍ଚିନ୍ସ ଆପଣଙ୍କର ସାଇନ୍ସ ସେକ୍ସନ ଆସିଛି। ତ ସାଇନ୍ସ ସେକ୍ସନରୁ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ଦେଇଛି ଯେ which of the following is used at rat poison? Rat poison ଏମାନଙ୍କ ଭିତରୁ କାହାକୁ କୁହାଯାଏ? Zinc chloride, zinc cyanide, zinc nitrate, zinc phosphate. So ପିଲାମାନେ, ଇଏ କୋଶ୍ଚିନ୍ର ଆନ୍ସର ହେଉଛି ଆପଣଙ୍କର ଜିଙ୍କ ଫସଫେଟ୍। ବୁଝା ପଡ଼ୁଛି? କ୍ଲିୟର? ତ ଜିଙ୍କ ଆପଣଙ୍କର କ୍ଲୋରାଇଡ୍ ଆପଣଙ୍କର ସାଧାରଣତଃ ବିଭିନ୍ନ ବିଶୋଧକ ବା ଆପଣଙ୍କର ଆଡିଟିଭ୍ସ ଭାବରେ ୟୁଜ୍ କରାଯାଏ। ଜିଙ୍କ ସାଇନାଇଡ୍, ଏଇଟା ବହୁତ ହି ଆପଣଙ୍କର ସାଇନାଇଡ୍ ରହିଛି, ବହୁତ ହି ବିଷାକ୍ତ ରହିଛି ଏବଂ ଜିଙ୍କ ନାଇଟ୍ରେଟ୍କୁ ଆମକୁ ବିଭିନ୍ନ ଫସ୍ଫେଟ୍ରେ ଆମର ବ୍ୟବହାର କରାଯାଏ, ଫର୍ଟିଲାଇଜରରେ ବ୍ୟବହାର କରାଯାଏ। ଫସ୍ଫେଟ୍ କହିଲେ ଫର୍ଟିଲାଇଜର ବ୍ୟବହାର କରାଯାଏ। ସୋ ରାଇଟ୍ ଆନ୍ସର ହେଉଛି ପିଲାମାନେ, ଜିଙ୍କ ଫସ୍ଫାଇଡ୍ ହେଉଛି ଏହାର right answer. Clear? Clear? So right answer ହେଉଛି ପିଲାମାନେ, ର୍ୟାଟ୍ ପଏଜନ୍ ଆପଣଙ୍କର option D, zinc phosphide. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ ଯେ which of the following gland in the human body is coexist with Adam's apple? Okay, Adam's apple ଆପଣଙ୍କର କାହାକୁ କୁହାଯାଏ? କ୍ଲିୟର? ସୋ ପିଲାମାନେ, option A adrenal, pituitary, thymus, thyroid. So ପିଲାମାନେ, ଆର ରାଇଟ୍ ଆନ୍ସର କ'ଣ ହବ? ଓକେ, ବହୁତ ବଢ଼ିଆ। ସୋ ପିଲାମାନେ, ଆର ରାଇଟ୍ ଆନ୍ସର ହେବ ଥାଇରଏଡ୍ ଗ୍ଲାଣ୍ଡ। ତ ପିଲାମାନେ, ଆପଣ ଜାଣିଥିବେ କି ଯେଉଁ ହ୍ୟୁମାନ୍ ବଡି ରହିଛି, ହ୍ୟୁମାନ୍ ବଡିର ଯେଉଁ ତାର ନେକ୍ ପାଖରେ ଏଇଠାରେ ହିଁ ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡ ଥାଏ। ତ ଆପଣ ଯେଉଁଠି ଏଠି ଯେଉଁ ଆପଣ ଦେଖନ୍ତି, ଯାହାକୁ ଆପଣଙ୍କର କଣ୍ଠ ଯାହାକୁ କହନ୍ତି, ଆକୁ ଥାଇରଏଡ୍ କାଟିଲେଜ୍ କୁହାଯାଏ। ତ ଥାଇରଏଡ୍ କାଟିଲେଜ୍ କୁ ଆପଣଙ୍କର ଆଦମ୍ସ ଆପଲ୍ କୁହାଯାଏ। ତ ସ୍ୱତଃପ୍ରତ ଭାବରେ କ୍ୱେଶ୍ଚିନ୍ସ ଆପଣଙ୍କ ମନରେ ଆସିବ, why it is called Adam's apple and what is Adam's apple? ତ ଆପଣମାନେ ଯଦି ବାଇବେଲରେ ପଢ଼ିଥିବେ, ଆଦମ ଏବଂ ଇଭ୍ ଇଏ ହେଉଛନ୍ତି ପ୍ରଥମ ପୁରୁଷ ଏବଂ ପ୍ରଥମ ମହିଳା ଆମର ପୃଥିବୀର। ତ ଆଦମ କ'ଣ କରାଯାଇଥିଲା? ଯେତେବେଳେ ଭଗବାନ ତାକୁ ତିଆରି କରିଥିଲେ, ଏମାନେ ସ୍ୱର୍ଗରେ ରହୁଥିଲେ ପୃଥିବୀରେ ରହିବା ପୂର୍ବରୁ। ତ ଏମାନଙ୍କୁ ବାରଣ ହେଇଥିଲା ଗୋଟେ ସେଉ ଖାଇବା ପାଇଁକି, ମନା କରିଥିଲେ ଭଗବାନ। ତେଣୁ ଆଦମ କ'ଣ କରିଥିଲା ନା ଭଗବାନଙ୍କ ଆଦେଶକୁ ଭ୍ରୁକ୍ଷେପ ନ କରିକିରି ସେ ସେଉ ଖାଇ ଦେଇଥିଲା, ଯାହା ଫଳରେ ତା ସେଉଟି ତା ବେକ ପାଖରେ ଲାଖି ଯାଇଥିଲା ଏବଂ ସେଥିପାଇଁ କି ଆମର ଏ ଥ୍ରୋଟ୍ ପାଖରେ ସଦାବେଳେ ଗୋଟେ ଉଞ୍ଚା ଜାଗା ଆମକୁ ଦେଖାଯାଏ। ତେଣୁ ତାକୁ ହିଁ ଆମେ ଆଦମ୍ସ ଆପଲ୍ କହିଥାଉ। ତ ଅପସନ୍ ଡି ଥାଇରଏଡ୍ ହେଉଛି ଏହାର right answer. Clear? Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, which of the following country was draconian anti-LGBT law proposed recently which attract the international attentions? ତ ଡ୍ରାକୋନିଆନ ଆଣ୍ଟି LGBT ଅର୍ଥ ହେଉଛି କି ଯେଉଁ ଆପଣଙ୍କର ଲେସବିଆନ, ଗେ, ବାଇସେକ୍ସୁଆଲ, ଟ୍ରାନ୍ସଜେଣ୍ଡର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଉପରେ ଯେଉଁ ତାଙ୍କର same sex marriage and other ତାଙ୍କ ରାଇଟ୍ସ ଉପରେ ରିସେଣ୍ଟଲି ଆପଣଙ୍କର କେଉଁ କଣ୍ଟ୍ରି ତା ବିରୋଧ କରିଥିଲା? ତ ଆର ରାଇଟ୍ ଆନ୍ସର ଅପସନରେ ଦେଇଛି ନାଇଜେରିଆ, ଘାନା, ଇରାନ, ସାଉଦି ଆରେବିଆ। ସୋ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ଘାନା।
ତ ଘାନା ହେଉଛି ରାଇଟ୍ ଆନ୍ସର, ଯିଏକି LGBT ମାନଙ୍କର ଯେଉଁ ପ୍ରେଜେଣ୍ଟେସନକୁ ବିରୋଧ କରିଥିଲା ବା ସେମାନଙ୍କ ରାଇଟ୍ସ ଉପରେ ଯେଉଁଟା ତାଙ୍କୁ ସେମ୍ ସେକ୍ସ ମ୍ୟାରେଜ ହଉ କିମ୍ବା ଅଦର ଥିଙ୍ଗସରେ ତାକୁ ବିରୋଧ କରିଥିଲା, ଯାହାକି ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆଟେନସନକୁ ଆଟ୍ରାକ୍ଟ କରିଥିଲା। ସୋ ମନେ ରଖିବେ ଘାନା ଏବଂ ଘାନାର କ୍ୟାପିଟାଲ ହେଉଛି ଆକାରା ଏବଂ ଇଏଟା ହେଉଛି ଆଫ୍ରିକାର ଗୋଟେ ବହୁତ ବଡ଼ କଣ୍ଟ୍ରି ଏବଂ ଘାନା ଆପଣଙ୍କର ବିଭିନ୍ନ ଜିନିଷ ପାଇଁକି ଫେମସ୍। କ୍ଲିୟର? ମନେ ରହିଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଏଗେନ୍ ଆପଣଙ୍କୁ କହିଦେଉଛି, ପିଓର ଆପଣ 10 ମକ୍ ଟେଷ୍ଟ ଓନ୍ଲି 99 ଆପଣଙ୍କୁ ମିଳିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି who has won the Australian Open Tennis men's title in the recently concluded tournament in January 2023? Okay, ତ जो ଜାନୁଆରୀ 23 ରେ जो ଆପଣଙ୍କର ଅଷ୍ଟ୍ରେଲିଆନ ଓପନ ହେଇଥିଲା, ତା ଦେହରେ ମେନ୍ସ ଟାଇଟଲ ବା ମେନ୍ସ ସିଙ୍ଗଲ୍ସ ଟାଇଟଲରେ ଆପଣଙ୍କର କିଏ ଜିତିଥିଲେ? ଡଷ୍ଟିନ୍ ବ୍ରାଉନ୍, ନୋଭାକ ଜୋକୋଭିକ୍, ରାଫାଲ ନାଦାଲ, ରୋଜର ଫେଡରର। ତ ଆପଣଙ୍କର ୟାକୁ କିଏ ଜିତିଥିଲେ? ସୋ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ପିଲାମାନେ Novak Djokovic is the right answer, no Djokovic. ତେଣୁ ପିଲାମାନେ ଅଲୱେଜ ମନେ ରଖିବ, ଟେନିସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଗେମ୍ ଏବଂ ଟେନିସ୍ର ଇମ୍ପୋର୍ଟାଣ୍ଟ ଗେମ୍ରେ ଆପଣଙ୍କର ତ ମୁଖ୍ୟ ଟୁର୍ଣ୍ଣାମେଣ୍ଟକୁ ଗ୍ରାଣ୍ଡ ସ୍ଲାମ୍ କୁହାଯାଏ, ଗ୍ରାଣ୍ଡ ସ୍ଲାମ୍ କୁହାଯାଏ। ଏବଂ ଏ ଗ୍ରାଣ୍ଡ ସ୍ଲାମ୍ସ ଗୁଡ଼ିକ ସାଧାରଣତଃ ଆପଣଙ୍କର ଯେହେତୁ ମନେ ରଖିବେ, ତ ଆପଣ ଅଲୱେଜ ମନେ ରଖିବେ, ଗ୍ରାଣ୍ଡ ସ୍ଲାମ୍କୁ ମନେ ରଖିବାର ଟ୍ରିକ୍ସ ମନେ ରଖନ୍ତୁ। A French girl, a French, sorry, girl no, woman, a French woman in USA. So ଇଏ ହେଉଛି ଆପଣଙ୍କର ମୁଖ୍ୟତଃ ଚାରୋଟି ଗ୍ରାଣ୍ଡ ସ୍ଲାମ୍ର କ୍ରନୋଲୋଜିକାଲ ଅର୍ଡର। ତ ସବା ପ୍ରଥମେ ଆପଣଙ୍କର ଯେଉଁ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ର ହୁଏ, ସେ ହେଉଛି ଅଷ୍ଟ୍ରେଲିଆନ ଓପନ୍। ଅଷ୍ଟ୍ରେଲିଆନ ଓପନ୍ ଇଏ ଆପଣଙ୍କର ଜାନୁଆରୀ ମାସରେ ଖେଳାଯାଏ। ଫ୍ରେଞ୍ଚ ଓପନ୍ ତାପରେ ଆସେ। ଫ୍ରେଞ୍ଚ ଓପନ୍ ଆପଣଙ୍କର ମେ ମାସରେ ଖେଳାଯାଏ, ମେରୁ ଜୁନ୍। ଏବଂ ତାପରେ ୱିମ୍ବଲଡନ୍ ଆସେ, ଯେଉଁଟାକି ଲଣ୍ଡନରେ ଖେଳାଯାଏ ୱିମ୍ବଲଡନ୍। ଏବଂ ପରିଶେଷରେ ଆପଣଙ୍କର USA open ଆସେ ଅଗଷ୍ଟରେ। ୱିମ୍ବଲଡନ୍ ବି ଆପଣଙ୍କର ଜୁଲାଇରେ ଆସିବ ଏବଂ ଅଗଷ୍ଟରେ ଆପଣଙ୍କର USA open ଆସିବ। ତ କ୍ଲିୟର? ତ ଯଦି ଆମେ ଦେଖିବା, ରିସେଣ୍ଟଲି କନକ୍ଲୁଡେଡ୍ ହେଇଥିବା ମେନ୍ସ ସିଙ୍ଗଲ୍ସ ଟାଇଟଲରେ ଆପଣଙ୍କର ଅଷ୍ଟ୍ରେଲିଆନ ଓପନରେ ଜୋକୋଭିକ୍ ଆପଣଙ୍କର ୱିନର ହେଇଥିଲେ। ସିମିଲାରଲି ଆପଣଙ୍କର ୱିମ୍ବଲଡନରେ ବି ଆପଣଙ୍କର, ସରି, ଫ୍ରେଞ୍ଚ ଓପନରେ ବି ସିଏ କ'ଣ ହେଇଥିଲେ ନା ଆପଣଙ୍କର ୱିନର ହେଇଛନ୍ତି। କ୍ଲିୟର? ତ ମନେ ରଖିବେ, French woman in USA. Clear? Next କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି
ଅଧଘଣ୍ଟେ ପରେ ଆସୁଛି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of Indian has been awarded with the highest honor of Egypt, Order of the Nile, in May 2023? May ମାସରେ ଆପଣଙ୍କର ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ ନାଇଲକୁ କିଏ ଜିତିଥିଲେ? ମଞ୍ଜିତ ୱାୱା, ନରେନ୍ଦ୍ର ମୋଦି, ଶଶି ଥରୁର, ସୈୟଦ ହାଇଦର ରଜୱା, ସୈୟଦ ହାଇଦର ରାଜା, ସରି। ଓକେ, ତ କିଏ ଜିତିଥିଲେ? ସୋ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି, ରିସେଣ୍ଟଲି ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ଇଜିପ୍ଟ ଗସ୍ତରେ ଯାଇଥିଲେ। ତ ଇଜିପ୍ଟର ଯିଏ ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କୁ ଇଏ ଅର୍ଡର ଅଫ ନାଇଲର ଉପାଧିରେ ଭୂଷିତ କରିଥିଲେ। ଏଗେନ୍ ରିସେଣ୍ଟଲି ଯଦି 2023ର ମସିହା ଦେଖିବା, Narendra Modi also get the highest award of Fiji. Fiji ଆପଣଙ୍କର ଅଷ୍ଟ୍ରେଲିଆ ମହାଦେଶ ପାଖରେ ଥିବା ଏକ ଦେଶ ଅଟେ ଏବଂ ଆର ହାଇଏଷ୍ଟ ଅର୍ଡର ହେଉଛି Order of Fiji. Order of Fiji, highest award ହେଉଛି Order of Fiji. Okay, Order of Fiji ଆକୁ ବି ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ତେଣୁ ବୋଥ ଇଜିପ୍ଟର ଅର୍ଡର ଅଫ୍ ନାଇଲ୍ ଆଙ୍କୁ ବି ମିଳିଛି ଏବଂ ଅର୍ଡର ଅଫ୍ ଫିଜି ବି ଆପଣଙ୍କୁ କାହାକୁ ମିଳିଛି? ଆପଣଙ୍କର ନରେନ୍ଦ୍ର ମୋଦିଙ୍କୁ ମିଳିଛି। କ୍ଲିୟର? କ୍ଲିୟର? ତ ପିଲାମାନେ, ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ହଁ, ଆଉ ଗୋଟେ କଥା କହିଦିଏ, ଲାଷ୍ଟ 2022ରେ ଶଶି ଥରୁରକୁ ଫ୍ରାନ୍ସର ସବୁଠୁ ବଡ଼ ତାଙ୍କର ଯେଉଁ ସିଭିଲିଆନ ଆୱାର୍ଡ ରହିଛି, ତାଙ୍କୁ ଦିଆଯାଇଥିଲା for his writing. Okay, for his writing. Okay, for his writing ପାଇଁକି ତାଙ୍କୁ ଫ୍ରାନ୍ସର ସବୁଠୁ ବଡ଼ ଆୱାର୍ଡ ଦିଆଯାଇଥିଲା।
କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not component of a 5T initiative of Odisha government? ଆପଣଙ୍କର 5T initiative of Odisha component ନୁହଁ 5T ଯେଉଁ ରହିଛି, ତ technology, team work, transparency, togetherness। ତ 5T ଭିତରେ ଆପଣଙ୍କର କୋଉଟା ଯାଇନି? ତ ରିସେଣ୍ଟଲି ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଗଭର୍ଣ୍ଣାନ୍ସ ପାଇଁକି ଆପଣ ଗୋଟେ 5T system ଆଣିଛି ଏବଂ ଶ୍ରୀଯୁକ୍ତ ଭି କାର୍ତିକେୟନ ପାଣ୍ଡିଆନକୁ ଆର ସେକ୍ରେଟାରୀ ବା ସଚିବ ରୂପରେ ନିଯୁକ୍ତି କରାଯାଇଛି। ତ 5T ମୁଖ୍ୟତଃ ପାଞ୍ଚଟି ଟି ଉପରେ ଫୋକସ୍ କରୁଛି। ତ ଆଙ୍କ ଭିତରୁ କ୍ୱେଶ୍ଚିନ୍ ହେଉଛି, ଏମାନଙ୍କ ଭିତରୁ କେଉଁଟା ନୁହଁ? ସୋ ପିଲାମାନେ ମନେ ରଖିବେ, ଆର ରାଇଟ୍ ଆନ୍ସର ହେଉଛି ଟୁଗେଦରନେସ୍ ନୁହଁ। ବାକି ଜିନିଷରେ ରହିଛି technology, team work, transparency, transformation. Okay, so our right answer ହେଉଛି ଟ୍ରାନ୍ସଫର୍ମେସନ। କ୍ଲିୟର? କ୍ଲିୟର? ଆଉ ଗୋଟେ ହେଉଛି time. Time, technology, teamwork, transparency and transformation. These are the 5T for that 5 ଯାହା ଉପରେ ଆପଣଙ୍କର ଫୋକସ୍ କରାଯାଉଛି। କ୍ଲିୟର? ମନେ ରଖନ୍ତୁ, 5T recently ବହୁତ ହିଁ ଆପଣଙ୍କର ଓଡ଼ିଶା ପଲିଟିକ୍ସରେ କଣ୍ଟ୍ରୋଭର୍ସିଆଲ ରହିଛି। ତେଣୁ definitely that could be a question for you ଏବଂ ଇଏ ଆପଣଙ୍କ ପାଇଁ ନିହାତି ପଚାରି ପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବି ଆମର ଓଡ଼ିଶାରୁ ଆସିଛି, ଓଡ଼ିଶା କରେଣ୍ଟ ଆଫେୟାର୍ସରୁ ଆସିଛି। Which place district has been recently included world's greatest place by Time magazine? ତ ଟାଇମ୍ ମ୍ୟାଗାଜିନ୍ ଆପଣମାନେ ଜାଣିଛନ୍ତି କି ବହୁତ ସାରା ପ୍ଲେସେସକୁ କ'ଣ କରିଛି ନା ପ୍ଲେସ୍ କରିଥାଏ କି ଆପଣ ଗ୍ରେଟେଷ୍ଟ ପ୍ଲେସେସରେ। ସୋ ଆ ଭିତରୁ ଓଡ଼ିଶାର ଗୋଟେ ପ୍ଲେସ୍ ଆପଣଙ୍କର ରିସେଣ୍ଟଲି ଆଡ୍ ହେଇଛି। ତ ପିଲାମାନେ, ମୁଁ ଆପଣଙ୍କୁ ସମୟ ଦେଉଛି, ଯଦି ଆପଣ ଜାଣିଛନ୍ତି ତାହେଲେ ଡେଫିନେଟଲି ଆପଣ ଭାବି ନିଅନ୍ତୁ ମନରେ। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ, ଅପସନ୍ସ ଦେଇଥିଲା ମୟୂରଭଞ୍ଜ, ପୁରୀ, ଭୁବନେଶ୍ୱର, କୋଣାର୍କ। ତ ପିଲାମାନେ ମନେ ରଖନ୍ତୁ, ଶିମିଳିପାଳକୁ ହେଉଛି ଆର ବଛା ଯାଇଛି। ଶିମିଳିପାଳ, ଶିମିଳିପାଳ ବୁଝା ପଡୁଛି? ଶିମିଳିପାଳ ଏବଂ ଶିମିଳିପାଳ ବିଲଙ୍ଗ କରେ ଆପଣଙ୍କର କୋଉଠିକି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ। ମନେ ରହିଲା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆପଣଙ୍କ ଶିମିଳିପାଳ ବିଲଙ୍ଗ କରେ। ତେଣୁ ଶିମିଳିପାଳକୁ ଆ ପୂର୍ବରୁ ଆପଣଙ୍କର ଲଦାଖକୁ ବି ଆପଣଙ୍କର ଆଧାରେ ଆଡ୍ କରାଯାଇଛି। ତେଣୁ ଇଣ୍ଡିଆର ଦୁଇଟି ପ୍ଲେସ୍ ଲଦାଖ ଏବଂ ଶିମିଳିପାଳକୁ ଏଥିରେ ଆପଣଙ୍କର ଆଡ୍ କରାଯାଇଛି। ଲଦାଖ ଏବଂ ଶିମିଳିପାଳକୁ ଏଥିରେ ଆଡ୍ କରାଯାଇଛି। କ୍ଲିୟର? ତ ମନେ ରଖିବେ, ଶିମିଳିପାଳ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଥାଏ, world's greatest place by Time magazine. Okay, ତ ଯଦି ଆମେ ଶିମିଳିପାଳ ବିଷୟରେ ଦେଖିବା, ଶିମିଳିପାଳର ଗୋଟେ ଇମ୍ପୋର୍ଟାଣ୍ଟ ଜିଓଗ୍ରାଫିକାଲ ଫ୍ୟାକ୍ଟର ରହିଛି। ଓକେ, ଶିମିଳିପାଳର ଜିଓଗ୍ରାଫିକାଲ ଫ୍ୟାକ୍ଟର ରହିଛି, ଇଏ ଆପଣ ଗୋଟେ ବାୟୋସ୍ଫିୟର ରିଜର୍ଭ। ଶିମିଳିପାଳ ଗୋଟେ ବାୟୋସ୍ଫିୟର ରିଜର୍ଭ। ଇଏ ହେଉଛି ଆପଣଙ୍କର ନ୍ୟାସନାଲ ପାର୍କ ବି ଗୋଟେ for the tiger reservations, okay, for the tiger ପାଇଁକି। ଓକେ, ତା ସହିତ ଶିମିଳିପାଳରେ କ'ଣ ରହିଛି ନା ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଆପଣଙ୍କର ବରାହି ପାଣି ଏଥିରେ ରହିଛି। ତାପରେ ଆପଣଙ୍କର ଜୋରନ୍ଦା ୱାଟରଫଲ୍, ଇଏ ବି ଆପଣଙ୍କର ଶିମିଳିପାଳରେ ପ୍ରବାହିତ ହୋଇଥାଏ। So these are the some speciality of a Similipal mountain ranger. ବୁଝା ପଡ଼ିଲା? କ୍ଲିୟର? ଆଉ ଶିମିଳିପାଳ ହେଉଛି ଇଏ ଆମର ଯଦି ଓଡ଼ିଶା ଜୋଗ୍ରାଫି ଦେଖିବା, ଓଡ଼ିଶା ଜୋଗ୍ରାଫି ଯଦି ଏଇଟା ଓଡ଼ିଶା ହେଲା, ମିଡିଲ୍ ମାଉଣ୍ଟେନିୟସ୍ ରେଞ୍ଜର ନର୍ଦର୍ନ ମୋଷ୍ଟ ପାର୍ଟରେ ଏଇଟା ରହିଛି। ମିଡିଲ୍ ମାଉଣ୍ଟେନିୟସ୍ ରେଞ୍ଜ ଯଦି ଏଇଟା ଓଡ଼ିଶା ଜୋଗ୍ରାଫି ହେଲା, ଲେଟ୍ ଓଡ଼ିଶା ମିଡିଲ୍ ମାଉଣ୍ଟେନିୟସ୍ ରେଞ୍ଜ ତ ପ୍ରାକୃତିକର ରହିଛି। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର? ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଏଗେନ୍ ବୁକ୍ ଆଣ୍ଡ ଅଥର। ତ ବହୁତ ଥର ଆପଣଙ୍କୁ ମୁଁ କହିଛି କି ବୁକ୍ ଅଥରରୁ ଆପଣଙ୍କୁ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ସ ଡେଫିନେଟଲି ହିଁ ଆପଣଙ୍କୁ ଆସିବ। ମନେ ରହିଲା? So book and author question ହେଉଛି, who has written the book Spare? Prince Harry, Namita Gokhale, Shashi Tharoor, Amitabh Ghosh. ସ୍ପେୟାରକୁ କିଏ ଆପଣଙ୍କର ଲେଖିଥିଲେ? ସୋ ପ୍ରିନ୍ସ ହ୍ୟାରି, ନମିତା ଗୋଖଲେ, ଶଶି ଥରୁର, ଅମିତାଭ ଘୋଷ। ତ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ପ୍ରିନ୍ସ ହ୍ୟାରି। ତ ଆମର ଇଂଲଣ୍ଡର ରାଜକୁମାର ପ୍ରିନ୍ସ ହ୍ୟାରି, ସେ ଗୋଟେ ବହି ଲେଖିଥିଲେ ସ୍ପେୟାର, ଯାହାର ରାଇଟର ହେଉଛନ୍ତି ସେ। ତେଣୁ ଏଇଟା ଗୋଟେ ବହୁତ ଚର୍ଚ୍ଚିତ ବୁକ୍ ଥିଲା, କାରଣ ରାଜାଙ୍କ ଦ୍ୱାରା, ରାଜକୁମାରଙ୍କ ଦ୍ୱାରା ଲେଖାଯାଇଥିଲା। ସୋ ଡେଫିନେଟଲି ଇଏ ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ବଡ଼ interesting question, it's come from the ଆପଣଙ୍କର ଇକୋନୋମିକ୍ସରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, in which country Is the New Development Bank that was formed in 15 July 2015 by the BRICS nation has hit its headquarter? So BRICS ଆପଣ ଜାଣିଛନ୍ତି, ବ୍ରିକ୍ସର ଯଦି ଫୁଲ ଫର୍ମ ନେବା ତାହେଲେ ଇଏ ଆପଣଙ୍କର କିଏ ଆସେ ନା ବ୍ରାଜିଲ ଆସେ, ବ୍ରାଜିଲ, ରଷିଆ ଏବଂ ଇଣ୍ଡିଆ, ଚାଇନା, ସାଉଥ ଆଫ୍ରିକା। ଇଏ ନେସନ୍ସ ମାନେ ଏକତ୍ରିତ ହେଇକରି ଆପଣଙ୍କ ବ୍ରିକ୍ସ ବନେଇଛନ୍ତି ଏବଂ ପ୍ରଥମେ ଏଇଟା ରିକ୍ସ ଥିଲା, ପରେ ବ୍ରାଜିଲକୁ ଆଡ୍ କରାଯାଇଥିଲା, ତେଣୁ ଆପଣ ବ୍ରିକ୍ସ ହେଇଥିଲା। ତ ବ୍ରିକ୍ସକୁ ଯଦି ଆପଣ ଦେଖିବା, ବ୍ରିକ୍ସ ମାନେ କଣ୍ଟ୍ରି ମାନେ ଇମର୍ଜିଂ ଇକୋନୋମି, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି ଭାବରେ ନିଜକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ତ ଏମାନେ ମିଳିତ ଭାବରେ ଗୋଟେ ନୂଆ ବ୍ୟାଙ୍କ ଗଠନ କରିଥିଲେ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ 2015ରେ। ତ ଆମ କ୍ୱେଶ୍ଚିନ୍ ହେଉଛି ଏହାର ହେଡ଼କ୍ୱାର୍ଟର କେଉଁଠି? ସୋ ମନେ ରଖିବେ, ଆର ହେଡ଼କ୍ୱାର୍ଟର ସାଙ୍ଘାଇରେ ରହିଛି। ଓକେ, ସାଙ୍ଘାଇରେ ରହିଛି। ଆର ସାଙ୍ଘାଇ କେଉଁଠି ଅଛି ନା ଚାଇନାରେ ରହିଛି। କ୍ଲିୟର? ଚାଇନାରେ ରହିଛି, ମନେ ରହିଲା? ଚାଇନା ହେଉଛି ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଆଚ୍ଛା, ଇଏ ହେଉଛି ଗୋଟେ biology question. By which of the following techniques can a large number of identical plants be obtained within a short span of time? ବହୁତ ସାରା ଆମେ ପ୍ଲାଣ୍ଟସକୁ within short span of the time ଆମେ କ'ଣ କରିବା, ପ୍ରଡ୍ୟୁସ୍ କରିପାରିବା, ହେଲା। ତ ବେସିକାଲି ଅପସନ୍ ଦେଇଛି hydroponics method, micropropagation, recombination of DNA technique, showing large number of seeds of a single plant, tissue culture technique, etc. So ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ଅଲୱେଜ ମନେ ରଖିବେ ମାଇକ୍ରୋ ପ୍ରୋପାଗେସନ୍। ମାଇକ୍ରୋ ପ୍ରୋପାଗେସନରେ ବୋଥ ଆପଣଙ୍କ ଟିସ୍ୟୁ କଲଚର ଯାଏ ପ୍ଲସ୍ ସେଲୁଲାର କଲଚର ବି ଯାଏ, ଯେଉଁଥିରେ କି ଆପଣଙ୍କର ଟିସ୍ୟୁ କିମ୍ବା ସେଲ୍ସରୁ ଆପଣଙ୍କର ନୂଆ ଅର୍ଗାନିଜିମକୁ ଆପଣ ପ୍ରଡ୍ୟୁସ୍ କରିପାରିବେ, ସରି, ନୂଆ ଆପଣଙ୍କର ପ୍ଲାଣ୍ଟକୁ ଆପଣ କ'ଣ କରିପାରିବେ, ପ୍ରଡ୍ୟୁସ୍ କରିପାରିବେ। ସୋ ମାଇକ୍ରୋ ପ୍ରୋପାଗେସନ୍ ହେଉଛି ୟାର right answer. Clear? Okay, so let's go to the next question. Next question ହେଉଛି ପିଲାମାନେ, who has written the book Leaders, Politicians, Citizens, 50 Figures Who Influence India Politics? ଏମାନଙ୍କ ଭିତରୁ କିଏ ଲେଖିଥିଲେ? ବହିର ନାଁ ହେଉଛି Leaders, Politicians, Citizens, 50 Figures Who Influence Indian Politics. ତ ଇଣ୍ଡିଆନ୍ ପଲିଟିକ୍ସକୁ ଯଦି ଦେଖିବା, ବହୁତ ସାରା ଲିଡର୍ସ ମାନେ ଆପଣଙ୍କର ଇନଫ୍ଲୁଏନ୍ସ କରିଛନ୍ତି, from the Mahatma Gandhi, Jawaharlal Nehru, Indira Gandhi, Rajiv Gandhi, ଆପଣଙ୍କର ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ, Jayaprakash Narayan. There are so many peoples are there who influence the Indian politics. So our right answer, our author କିଏ ରହିଛନ୍ତି? ତ definitely it was written by our right options ଦେଇଥିଲା Adam Grant, Shashi Tharoor, Rasheed Kidwai, Jay Panda. ତ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ରଶିଦ କିଦୱାଇ, ଫେମସ୍ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ। ଇଏ ଜଣେ ଜର୍ଣ୍ଣାଲିଷ୍ଟ ଯିଏକି ଆପଣଙ୍କର ଲେଖିଛନ୍ତି ଏ ବହିଟି। Clear? So Jay Panda also belongs to Odisha. He was also a famous personalities. So definitely he wrote some books. ତ ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ଯେ ଜୟ ପାଣ୍ଡାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ସ ମାନଙ୍କର ନାଁ କ'ଣ। Thank you. So proceed ଆମେ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the great poet Jayadeva flourished during which dynasty in Odisha? ତ ଆପଣମାନେ ଜାଣିଛନ୍ତି ଜୟଦେବ ଯିଏକି ଗୀତ ଗୋବିନ୍ଦ ରଚନା କରିଥିଲେ, ସେ କାହା ସମୟରେ ଆପଣଙ୍କର ନିଜର ରଚନା ଗୁଡ଼ିକୁ ଆପଣଙ୍କର ମାନେ ଲୋକଙ୍କ ସାମ୍ନାକୁ ଆଣିଥିଲେ ବା ଫ୍ଲୋରିଷ୍ଟ ହେଇଥିଲେ ବା ତାଙ୍କୁ ପୃଷ୍ଠପୋଷକତା କରାଯାଇଥିଲା କେଉଁ ବଂଶ ଦ୍ୱାରା? ଅପସନ୍ସ ଥିଲା ଗଜପତି, ଗଙ୍ଗ, ଭୋଇ, କରଣୀ। ସୋ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ଗଙ୍ଗ ଡାଇନାଷ୍ଟି। ତ ପିଲାମାନେ ମନେ ରଖିବେ, କେନ୍ଦୁବେଲ ଗ୍ରାମ ପୁରୀ ଜିଲ୍ଲାରେ ଜୟଦେବଙ୍କର ଜନ୍ମ ଏବଂ ଜୟଦେବ ଆପଣଙ୍କର ପଦ୍ମାବତୀକୁ ବାହା ହେଇଥିଲେ ଏବଂ ଇଏ ଗୀତ ଗୋବିନ୍ଦ ରଚନା କରିଥିଲେ। ଗୀତ ଗୋବିନ୍ଦ ବେସିକାଲି ଆପଣଙ୍କର ସଂସ୍କୃତରେ ଲେଖାଯାଇଥିବା କୃଷ୍ଣଙ୍କର ଆପଣଙ୍କର ଯେଉଁ ରାସଲୀଳା ସମ୍ବନ୍ଧରେ ଆପଣଙ୍କର କେତୋଟି ମାନେ କାବ୍ୟ ଗୁଡ଼ିକ ଅଟେ ଏବଂ ସଂସ୍କୃତ ଭାଷାରେ ତାର ରହିଛି। କ୍ଲିୟର? ମନେ ରହୁଛି? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, Which of the following tax within the jurisdiction of the central government? Central government ର ସୀମା ଭିତରେ କେଉଁ ଟ୍ୟାକ୍ସ ଆସେ? Corporation tax, professional tax, land revenue, excise and on alcoholic liquors. So ପିଲାମାନେ, ୟାର ରାଇଟ୍ ଆନ୍ସର ହବ corporation tax. Okay, corporation tax. ତ ଆମେ ଜାଣିଛେ ଟ୍ୟାକ୍ସ ହେଉଛି ଯୋଉଟାକି basically receipts by the government, receipts by the government. ତ ଟ୍ୟାକ୍ସକୁ ଆମେ ପ୍ରୋଗ୍ରେସିଭ ଆଉ ରିଗ୍ରେସିଭ ସେଗମେଣ୍ଟରେ ରଖିଛେ, ପ୍ରୋଗ୍ରେସିଭ ଆଉ ରିଗ୍ରେସିଭରେ ରଖିଛେ। ତେଣୁ ପ୍ରୋଗ୍ରେସିଭ ଟ୍ୟାକ୍ସ ହେଉଛି ଯାହାର income, more income more tax, more income more tax. ଆଉ ରିଗ୍ରେସିଭ ହେଲା everybody should give same in ଆପଣଙ୍କ tax, everyone will give same tax irrespective the income. Then income ଭିତରେ ଆପଣଙ୍କର ଗୋଟେ ଡାଇରେକ୍ଟ ଟ୍ୟାକ୍ସ ଆସେ ଆଉ ଗୋଟେ ହେଲା ଇନଡାଇରେକ୍ଟ ଟ୍ୟାକ୍ସ ଆସେ। ବୁଝା ପଡ଼ିଲା? ତ କର୍ପୋରେସନ ଟ୍ୟାକ୍ସ ଗୁଡ଼ିକ ଆ ଭିତରେ ଆପଣଙ୍କର ଷ୍ଟେଟ୍ର ଟ୍ୟାକ୍ସ ରହିଛି, ଆପଣଙ୍କର କଣ୍ଟ୍ରି ମାନେ ଆପଣଙ୍କର ସେଣ୍ଟ୍ରାଲ ଟ୍ୟାକ୍ସ ରହିଛି। ତ ଏଠି କ୍ୱେଶ୍ଚିନ୍ ପଚାରିଛି ସେଣ୍ଟ୍ରାଲ ଟ୍ୟାକ୍ସ ବିଷୟରେ କ'ଣ। ସୋ ସେଣ୍ଟ୍ରାଲ ଟ୍ୟାକ୍ସ ଯଦି ଦେଖିବା, ସେଣ୍ଟ୍ରାଲ ଟ୍ୟାକ୍ସ ଦେଖିବା, ଏଇଟା ହେଉଛି ଆପଣ କର୍ପୋରେସନ ଟ୍ୟାକ୍ସ ଅଣ୍ଡରରେ ଆସିଥାଏ, ଆପଣ କ'ଣ ଆପଣଙ୍କ ଜୁରିଡିକ୍ସନ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲା, Molasses Basin, Molasses Basin, which state is known as the Molasses Basin? କେଉଁ ଷ୍ଟେଟ୍କୁ ମୋଲାସିସ୍ ବେସିନ୍ କୁହାଯାଏ? ବିହାର, ରାଜସ୍ଥାନ, ମିଜୋରାମ ଆଣ୍ଡ ଆସାମ। ସୋ ମନେ ରଖନ୍ତୁ ପିଲାମାନେ, ମୋଲାସିସ୍ ବେସିନ୍ ଆର ମାନେ ହେଉଛି କି ଆପଣଙ୍କର soft rock crystallines. So soft rock crystallines ଆପଣଙ୍କର ସେ ଦ୍ୱାରା ବନାଯାଇଥାଏ ଯେଉଁ ଗୁଡ଼ିକ ସାଧାରଣତଃ ଭାବରେ ଆପଣଙ୍କର ନଦୀ ଦ୍ୱାରା ପ୍ରବାହିତ ହେଇଥିବେ କିମ୍ବା ଆପଣଙ୍କର ନ୍ୟୁଲି ଫାଉଣ୍ଡ ମାଉଣ୍ଟେନ୍ସ ଦ୍ୱାରା ଆମର ତିଆରି ହେଇଥିବ। ତ ଆ ଦେହରେ ଯଦି ଆମେ ଦେଖିବା, ଆମର କେଉଁଠି ଆପଣଙ୍କର ମୋଷ୍ଟଲି ମାଉଣ୍ଟେନ୍ ଦେଖାଯାଏ? ତ ବିହାରରେ ଏତେ ମାଉଣ୍ଟେନ୍ ଦେଖାଯାଏନି, ମିଜୋରାମ ଯେଉଁ ଆପଣଙ୍କ ରାଜସ୍ଥାନରେ ବି ନାହିଁ, ଆସାମରେ ବି ନାହିଁ, କାରଣ ବ୍ରହ୍ମପୁତ୍ର ନଦୀ ଦ୍ୱାରା ପ୍ରବାହିତ ହୋଇଥାଏ। ତ ରାଇଟ୍ ଆନ୍ସର ହେଉଛି ମିଜୋରାମ। ମିଜୋରାମ, ମିଜୋରାମ। କ୍ଲିୟର ପିଲାମାନେ? ମିଜୋରାମ, ମିଜୋରାମ ହେଉଛି ତାକୁ ମୋଲାସିସ୍ ବେସିନ୍ କୁହାଯାଏ ମିଜୋରାମକୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ବଡ଼ ହିଷ୍ଟ୍ରିରୁ ଆସିଛି। Who wrote Humayun Nama? କିଏ ଆପଣଙ୍କର ହୁମାୟୁନ ନାମା ଲେଖିଥିଲେ? ଗୁଲବଦନ ବେଗମ, ହୁମାୟୁନ, ବୀରବଲ, ଅବୁଲ ଫଜଲ। ସୋ ମନେ ରଖିବେ, ହୁମାୟୁନ କିଏ? The son of Babur is known as Humayun. ବାବରଙ୍କ ପୁଅ ନାଁ ହେଉଛି ହୁମାୟୁନ। ତ 1526ରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ ବାବର ଏବଂ ବାବରଙ୍କର ଆତ୍ମଜୀବନୀକୁ ଆମେ ବାବରନାମା କହିଥାଉ। ବାବର ନିଜେ ରାଇଟର ଥିଲେ ବାବରନାମାର, ବଟ୍ ଆର କିଛି ଲାଷ୍ଟ ପେଜକୁ ତାଙ୍କର ଭଉଣୀ ଖାନଜାଦା ବେଗମ ଲେଖିଥିଲେ, ଖାନଜାଦା ବେଗମ। ସିମିଲାରଲି ଆପଣଙ୍କର ହୁମାୟୁନଙ୍କର ଡେଥ୍ ଆପଣଙ୍କର ସିଡ଼ିରୁ ପଡ଼ିଯିବା ଦ୍ୱାରା ହେଇଥିଲା। ତେଣୁ ହୁମାୟୁନଙ୍କ ମୃତ୍ୟୁ ପରେ ଆପଣଙ୍କର ଆକବର ଶାସନ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଯେଉଁ ଆତ୍ମଜୀବନୀକୁ ତାଙ୍କ ଭଉଣୀ ଗୁଲବଦନ ବେଗମ ଆପଣଙ୍କର ଲେଖିଥିଲେ। ମନେ ରଖନ୍ତୁ କି ହୁମାୟୁନଙ୍କ ସମୟରେ ଗୁଲବଦନ ବେଗମ ଆପଣଙ୍କର one of the most powerful women ଥିଲେ। ବୁଝା ପଡ଼ୁଛି? କ୍ଲିୟର? ତ Gulbadan Begum, the sister of Humayun, who wrote the Humayun Nama. Clear? Next question ଦେଖିବା ପିଲାମାନେ। କ୍ୟୁରି, ଓକେ, କ୍ୟୁରି ଆପଣଙ୍କର କ'ଣ is the unit of what? Radioactive, temperature, heat, energy. Okay, curie ଆପଣଙ୍କର କ'ଣ? Radioactive, temperature, heat, energy. So ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ରେଡ଼ିଓ ଆକ୍ଟିଭିଟି। ସୋ ରେଡ଼ିଓ ଆକ୍ଟିଭିଟିକୁ ଆପଣଙ୍କର ମ୍ୟାଡ଼ାମ୍ କ୍ୟୁରି ଆପଣଙ୍କର ଡିସ୍କଭର କରିଥିଲେ। For that she got the Nobel Prize. She got the Nobel Prize for twice. So temperature unit ହେଉଛି ଆପଣଙ୍କର ଡିଗ୍ରୀ ସେଣ୍ଟିଗ୍ରେଡ, କେଲଭିନ୍ ଆପଣଙ୍କର ରହିଛି। ହିଟ୍ର ଆପଣ ମନେ ରଖିଥାନ୍ତୁ ଜୁଲ୍, ଏନର୍ଜିର ବି ଆପଣଙ୍କର ଜୁଲ୍ ରହିଥାଏ। କ୍ଲିୟର? ମନେ ରହିଲା? So curie is the unit of radioactivity. ମନେ ରହିଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। The act that gave enormous powers to the British government to repress the political activities was Arms Act, Vernacular Press Act, Rowlatt Act Act 3 of 1882। ତ ଏମାନଙ୍କ ଭିତରୁ କେଉଁ ଆକ୍ଟ ଆପଣଙ୍କର ବ୍ରିଟିଶ ସରକାରକୁ ଆପଣଙ୍କର ଏତେ ଶକ୍ତିଶାଳୀ କରାଉଥିଲା, ଯାହାଦ୍ୱାରା କି ସେ ଯେଉଁ ପଲିଟିକାଲ ରାଜନୈତିକ ଗତିବିଧି ହେଉଥିଲା ବ୍ରିଟିଶ ସରକାର ବିରୁଦ୍ଧରେ, ତାକୁ ସପ୍ରେସ୍ କରିବା ପାଇଁକି? ତ ଆର ରାଇଟ୍ ଆନ୍ସର ପିଲାମାନେ କେଉଁଟା ହେବ? ଡେଫିନେଟଲି ଆପଣମାନେ ସମସ୍ତେ ଠିକ୍ ଆନ୍ସର ଦେଲେଣି। ସୋ ମନେ ରଖିବେ, it is Rowlatt Act. Rowlatt Act ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟ ଥିଲା, ଯିଏକି ଆପଣଙ୍କର ମାନେ ବ୍ରିଟିଶ ସରକାରକୁ ଆପଣଙ୍କର ପାୱାରଫୁଲ କରୁଥିଲା। ଆକୁ ଆଣ୍ଟି ସିଡିସିୟସ୍ ଆକ୍ଟ ବି କୁହାଯାଏ। ତ ମାନେ ଦେଶ ବିରୋଧୀ ଗତିବିଧି ଉପରେ ଆଣ୍ଟି ସିଡିସିୟସ୍ ଆକ୍ଟ। ସିଡିସିୟସ୍ ମାନେ ଆପଣଙ୍କର ବାୟ ପୋଏମ୍ ଦ୍ୱାରା ଲୋକମାନେ, ଆପଣ ପୋଏମ୍ ଦ୍ୱାରା କିମ୍ବା ଆପଣଙ୍କର ସ୍ପିଚ୍ ଦ୍ୱାରା ଯଦି ସରକାରକୁ କେବେ ବି ଫିଲ୍ ହେଉଛି କି ଆପଣ ତା ବିରୋଧରେ ଯାଉଛନ୍ତି, without any trial ଆପଣଙ୍କର on the basis of suspicious, ଆପଣଙ୍କୁ ମାନେ ଯଦି ଆପଣଙ୍କୁ ସନ୍ଦେହ ମାତ୍ରକରେ ଇଏ ଆପଣଙ୍କୁ 2 ଇୟର୍ସର ଇମ୍ପ୍ରିଜମେଣ୍ଟ କରିପାରିବ। 2 ଇୟର୍ସର ଇମ୍ପ୍ରିଜମେଣ୍ଟ, ବୁଝା ପଡୁଛି? ୱିଦାଉଟ୍ ଏନି ଟ୍ରାଏଲ୍ ଆପଣଙ୍କୁ 2 ବର୍ଷର ସଶ୍ରମ କାରାଦଣ୍ଡ ଦେଇପାରେ, ଯଦି ଆପଣଙ୍କ ପ୍ରମାଣିତ ବି ନ ଆପଣଙ୍କ ଉପରେ ସନ୍ଦେହ ବି ରହିଛି। ତେଣୁ ରାଓଲ୍ଟ ଆକ୍ଟ ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଆକ୍ଟ ଥିଲା। ତ ଏ ରାଓଲ୍ଟ ଆକ୍ଟ ବିରୁଦ୍ଧରେ ହିଁ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଅମୃତସରରେ ଆପଣଙ୍କ ସମ୍ମିଳନୀ ହେଇଥିଲା, ଯାହାଫଳରେ ଏଠାରେ କ'ଣ ହେଇଥିଲା ନା ଲୋକମାନେ ରାଓଲ୍ଟ ଆକ୍ଟ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। କାରଣ ରାଓଲ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଯେଉଁ କିଚୋଲେ ଥିଲେ, ଜଣେ ମହାନ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆରେଷ୍ଟ କରାଯାଇଥିଲା। ତେଣୁ ତା ବିରୁଦ୍ଧରେ ଅମୃତସରରେ ଆପଣଙ୍କର ଆନ୍ଦୋଳନ ହେଉଥିଲା ଏବଂ ଏଥିପାଇଁ କି ଆପଣଙ୍କର ଜେନେରାଲ ଡାୟର ଆପଣଙ୍କର ସେମାନେ ଯେଉଁ ଲୋକଙ୍କ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଜାଲିଆନା ବାଗରେ, ତାଙ୍କ ଉପରେ ଗୁଳି ଚାଳନା କରିଥିଲା। ବୁଝା ପଡୁଛି? ଏବଂ ଇଏ ଜାଲିଆନା ବାଗ ଇନସିଡେଣ୍ଟ ଫଳରେ ଆପଣଙ୍କର ଯେଉଁ କମିଟିର ରିପୋର୍ଟ ଆସିଲା, ତାକୁ ସେ ଠିକ୍ ଦର୍ଶାଇଲା, ଯାହାଫଳରେ ଗାନ୍ଧିଜୀ ଆପଣଙ୍କର କାଇଜରେ ହିନ୍ଦ, କାଇଜରେ ଇ ହିନ୍ଦ ଉପାଧି ଆପଣଙ୍କର ଫେରସ୍ତ କଲେ, ରବୀନ୍ଦ୍ରନାଥ ନାଇଟହୁଡ୍ ଫେରେଇ ଦେଲେ, ନାଇଟହୁଡ୍ ଫେରେଇ ଦେଲେ। Yes or no? Clear? ଇଏ ଘଟଣା ଗୁଡ଼ିକ ଘଟିଲା। ଏବଂ ଇଏ ଯେଉଁ ଆପଣଙ୍କର ଜାଲିଆନା ବାଗ ଘଟଣାଟି କେବେ ଘଟିଥିଲା ନା ବୈଶାଖୀ ଦିନ, ବୈଶାଖୀ, that means April 13 ଆପଣଙ୍କର ଘଟଣା ଘଟିଥିଲା ଆପଣଙ୍କର 1919 ମସିହାରେ। କ୍ଲିୟର? ମନେ ରହିଲା? ମନେ ରହିଲା? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following animal is known as a living fossil? Peripatus, Amoeba, prawn, apple snail. ହେଲା, ଏମାନଙ୍କ ଭିତରୁ କେଉଁ ଜୀବକୁ ଆପଣଙ୍କର ଲିଭିଂ ଫସିଲ୍ କୁହାଯାଏ? ସୋ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବାକୁ ପଡ଼ିବ ଯେ ଲିଭିଂ ଫସିଲ୍ କ'ଣ। ସୋ ଲିଭିଂ ଫସିଲ୍ ପିଲାମାନେ ମନେ ରଖିବେ, ଲିଭିଂ ଫସିଲ୍ ହେଲା those animal according to Darwin. ତ ଡାରୱିନ୍ ଆପଣ ଜାଣିଛନ୍ତି, ଡାରୱିନଙ୍କ ଥିଓରି ଦେଇଛି ଯାହାକୁ କୁହାଯାଏ ଫିଟେଷ୍ଟ ଅଫ୍ the survival. ଡାରୱିନଙ୍କ କହିବା କଥା, those living organisms who doesn't change with respect to time। ତା ମାନେ ସେମାନେ କିଛି ବି ଚେଞ୍ଜ ହେଇନାହାନ୍ତି with respect to time, ମାନେ ସମୟ କ୍ରମରେ ସେମାନଙ୍କର ଶାରୀରିକ ଗଠନରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ଏମାନଙ୍କ ଭିତରେ କିଛି ଆପଣଙ୍କର ଲୋଅର ଗ୍ରେଡ୍ ଆନିମଲ୍ସ ମାନେ ଥାଆନ୍ତି, ଯେଉଁମାନଙ୍କର ଚେଞ୍ଜେସ୍ ଆମେ ଦେଖିବାକୁ ପାଉନେ। ତ ଏଥିରେ ଆମେ ଦେଖୁଛେ ଯେଉଁମାନଙ୍କ ଭିତରେ ବହୁତ କମ୍ ପରିମାଣରେ ଯେଉଁ ଆପଣଙ୍କର ପରିବର୍ତ୍ତନ ହେଉଛି। ଯଦି ଏଠି ଆମର ଲିଭିଂ ଫସିଲ୍, ଏଠି ଆନିମଲ୍ କଥା ପଚାରିଛି, ସୋ ଆନିମଲ୍ସ ମାନେ ମଲ୍ଟି ସେଲୁଲାର ରହିଥାନ୍ତି। ସୋ ରାଇଟ୍ ଆନ୍ସର ହେବ ଆର ପିଲାମାନେ ଆପଲ୍ ସ୍ନେଲ୍ ବା ଯେଉଁ ଗେଣ୍ଡା। ଗେଣ୍ଡା ଗୁଡ଼ିକ ସେମାନଙ୍କର ଶାରୀରିକ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ କରିନାହାନ୍ତି କାଳାଧିକ୍ରମରେ। ବୁଝା ପଡୁଛି? କ୍ଲିୟର? ମନେ ରହିଲା? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct chronological order of the following dynasty of a Delhi Sultanate. ତ ଡେଲି ସଲତନେତର ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡର ଦେଖିବା। Lodhi, Ilbari Turks, Tughlaq, Khilji, Ilbari Turks, Khilji, Tughlaq, Lodhi, Tughlaq, Khilji, Lodhi, Ilbari Turks, then Khilji, Lodhi, Tughlaq, Ilbari Turks. ତ ଇଲବରି ଟର୍କସ ମାନେ ଯେଉଁମାନେ କି ତୁର୍କସ, ଯାହାକୁ ଆମେ କହୁଛେ ତୁର୍କସ।
ଯେଉଁମାନେ କି ବେସିକାଲି ଆପଣଙ୍କର ତୁର୍କ ଆଫଗାନ ଭେରାଇଟି ଲୋକଙ୍କୁ ଇଲବରି ଟର୍କସ ଆମେ କହିଥାଉ ବା ତୁର୍କସ କହିଥାଉ। ତ ବେସିକାଲି ଏମାନଙ୍କର କ୍ରନୋଲୋଜିକାଲ ଦିଲ୍ଲୀ ସଲତନତର ମନେ ରଖିବା ପାଇଁକି ପିଲାମାନେ ଗୋଟେ ସର୍ଟ ଟ୍ରିକ୍ସ ଆପଣଙ୍କୁ ବତଉଛି, ଆପଣ ମନେ ରଖନ୍ତୁ। ଗୁଲାବ ଖିଲେ ତୋ सांस लेना, सांस लेना, क्लियर? सांस लेना, ଏଇଟା ମନେ ରଖିବେ। ଗୁରୁ ଗୁଲାମ ଡାଇନେଷ୍ଟି ବା ଯାହାକୁ ସ୍ଲେଭ କୁହାଯାଏ, ସ୍ଲେଭ ଡାଇନେଷ୍ଟି, ଖି ଫର ଖିଲଜି, ତୋ ଫର ତୁଗଲକ, ସାନ୍ସରୁ ସୈୟଦ ଏବଂ ଲେନାରୁ ଲୋଧି। କ୍ଲିୟର? ତ ଗୁଲାବ ଖିଲେ ତୋ ସାନ୍ସ ଲେନା ଆର ରାଇଟ୍ ଆନ୍ସର। ତ ଯଦି ଦେଖିବା ଏ ଯେଉଁ ଇଲବରି ତୁର୍କସ, ଯେଉଁମାନେ କି ଓରିଜିନାଲି ସେଣ୍ଟ୍ରାଲ ଏସିଆର ଲୋକମାନଙ୍କୁ ଆମେ ତୁର୍କ ଟ୍ରାଇବ୍ସ କହିଥାଉ, ଏମାନେ ଯେତେବେଳେ ଆଫଗାନକୁ ଆସିଥିଲେ ଏମାନଙ୍କୁ ଇଲବରି ତୁର୍କସ କୁହାଯାଏ। ତ ରାଇଟ୍ ଆନ୍ସର ହେବ ପ୍ରଥମେ ଏମାନେ ବେସିକାଲି ସ୍ଲେଭ୍ ଡାଇନେଷ୍ଟିକୁ ହିଁ କୁହାଯାଏ। ସ୍ଲେଭ୍ ପରେ ଗୁଲାବ, ତେଣୁ ସ୍ଲେଭ୍ ଫାର୍ଷ୍ଟ, ଖିଲେ ତ ଖିଲଜି, ତୋ ଫର ତୁଗଲକ, ତାପରେ ଲୋଧି। ତ option B is the right answer. ମନେ ରହିଲା, option B is the right answer. ତ ମନେ ରଖନ୍ତୁ, ଯଦି ଇଏ ହେଉଛି ଆମର ଭାରତ, ଇଏ ସାଇଡ୍ ହେଉଛି ମନେକର ପାକିସ୍ତାନ, ଇଏ ହେଉଛି ଆଫଗାନିସ୍ତାନ ଏବଂ ଇଏ ସାଇଡ୍ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଏସିଆ। ତ ସେଣ୍ଟ୍ରାଲ ଏସିଆର କିଛି ଲୋକ ଯେତେବେଳେ ଆପଣଙ୍କର ଆଫଗାନିସ୍ତାନ ଆସି ରହିବାକୁ ଷ୍ଟାର୍ଟ କଲେ, ଦେନ୍ ସେଠାରୁ ସେମାନେ ଭାରତ ଉପରେ ଆକ୍ରମଣ କଲେ, ସେମାନଙ୍କୁ ଇଲବରି ତୁର୍କସ କୁହାଯାଏ। କ୍ଲିୟର? ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the vitamin which helps the clotting of the blood. So ଏମାନଙ୍କ ଭିତରୁ କେଉଁ ଭିଟାମିନ୍ ଆପଣଙ୍କର ବ୍ଲଡ୍ କ୍ଲଟିଂ ପାଇଁ କି ଦରକାର? ତ ଅପସନ୍ ଦେଇଛି A D K, A D B K. So A ରେ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ, ନାଇଟ୍ ବ୍ଲାଇଣ୍ଡନେସ୍। ଡି ଫର୍ ଆପଣଙ୍କର rickets, B for beriberi, beriberi plus ଆପଣଙ୍କର ଆନିମିଆ ବି ହୁଏ, ରକ୍ତହୀନତା, ଏବଂ କେ ଫର୍ ହିଁ ଆପଣଙ୍କର କ୍ଲଟିଂ ଅଫ୍ ବ୍ଲଡ୍ସ ହୁଏନି। ତେଣୁ ରାଇଟ୍ ଆନ୍ସର ପିଲାମାନେ ଅପସନ୍ ଡି, କେ। କ୍ଲିୟର? ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଇଏ ଗୋଟେ ବହୁତ interesting question. Who is the director of the film The Kashmir File? Option A Farhan Akhtar, Karan Johar, Vivek Agnihotri, Anurag Kashyap. Kashmir File ଯେ କି ଆପଣଙ୍କର କଶ୍ମୀର ସମସ୍ୟା ଉପରେ ଏକ ପ୍ରୋପାଗାଣ୍ଡା ଫିଲ୍ମ ଥିଲା। It's not about a actual facts ଉପରେ କ୍ୱେଶ୍ଚନ ଥିଲା, it's purely propaganda movie. So ମନେ ରଖିବେ, ଏଟାକୁ କିଏ ଡାଇରେକ୍ଟ କରିଥିଲେ? ଏଟା ହେଉଛି ବିବେକ ଅଗ୍ନିହୋତ୍ରୀ ୟାର ଡାଇରେକ୍ସନ ଦେଇଥିଲେ। Okay, option C Vivek Agnihotri. It's a purely propaganda, it's fact ସହିତ କୌଣସି ସମ୍ପର୍କ ନାହିଁ, ଏଟା କେତେବେଳେ ମିଥ୍ ଆଡ୍ ସହିତ ଆଡ୍ କରାଯାଇଛି। ସୋ ପିଲାମାନେ ମନେ ରଖିବେ, it's Vivek Agnihotri ଯିଏକି କାଶ୍ମୀର ଫାଇଲକୁ ଆପଣଙ୍କର ନ୍ୟାରେଟ୍ କରିଥିଲେ। ଆଣ୍ଡ ଏଟାକୁ ପିଓରଲି ପ୍ରୋପାଗାଣ୍ଡା ହେଇଥିବା ହେତୁ ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡରେ ଆକୁ ସିଲେକ୍ସନ ହେଇଥିଲା, ଇସ୍ରାଏଲର ଜଣେ ଆପଣଙ୍କର ଡାଇରେକ୍ଟର ସେ ଷ୍ଟେଜରୁ ବାହାରିକି ଆସିଥିଲେ ଏବଂ ସେ ଆର ପ୍ରୋଟେଷ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
किसी की जल गई।
A money bill cannot be introduced in the parliament without consent of Prime Minister, Speaker, President of India, Union Finance Minister. So money bill ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇପାରିବନି କାହାର କନସେଣ୍ଟ ନ ନେଇକରି? Prime Minister, Speaker, Parliament, President. ବହୁତ ଇଜି କ୍ୱେଶ୍ଚିନ୍, ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆପଣଙ୍କର ପିଓରେ ଆସିବ।
ସୋ ପିଲାମାନେ, ଆର ରାଇଟ୍ ଆନ୍ସର ହେବ ସ୍ପିକର ଅଫ୍ ପାର୍ଲାମେଣ୍ଟର କନସର୍ନରେ ହିଁ ଆପଣଙ୍କର ମନି ବିଲ୍ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ୱିଦାଉଟ୍ କନସେଣ୍ଟ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ ନାହିଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Xiomara Castro has become the first ever female president of a which nation? Xiomara Castro ଆପଣଙ୍କର ଫାର୍ଷ୍ଟ ଏଭର, ତା ମାନେ ସେ ଦେଶର ଇଏ ହେଉଛନ୍ତି ପ୍ରଥମ ମହିଳା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ଓକେ, ତ ଆର ରାଇଟ୍ ଅପସନ୍ ଦେଇଛି କ୍ୟୁବା, ହୁଣ୍ଡୁରାସ, ମେକ୍ସିକୋ, କଲମ୍ବିଆ। ସୋ ପିଲାମାନେ ମନେ ରଖିବେ, ଇଏ ଯେତିକି କଣ୍ଟ୍ରି, ଇଏ ହେଉଛି ସାଉଥ ଆମେରିକାନ କଣ୍ଟ୍ରି ବା ଲାଟିନ୍ ଆମେରିକାନ କଣ୍ଟ୍ରି। ସୋ ଆର ରାଇଟ୍ ଆନ୍ସର ହେବ ଅପସନ୍ ବି, ହୁଣ୍ଡୁରାସ। ହୁଣ୍ଡୁରାସ ହେଉଛି ଆର ରାଇଟ୍ ଆନ୍ସର। ଇଏ ଆପଣଙ୍କର ଫାର୍ଷ୍ଟ ଏଭର ଫିମେଲ ପ୍ରେସିଡେଣ୍ଟ। ଯଦି ଆମେ ରିସେଣ୍ଟଲି ଦେଖିବା କିଛି ଆପଣଙ୍କର ଫାର୍ଷ୍ଟ ଏଭର ଫିମେଲ ପ୍ରେସିଡେଣ୍ଟ ଦେଖିବା, ଇଣ୍ଡିଆ ପର୍ସପେକ୍ଟିଭରେ ଆପଣଙ୍କର ଫାର୍ଷ୍ଟ ଏଭର ଫିମେଲ ପ୍ରେସିଡେଣ୍ଟ ହେଲେ ପ୍ରତିଭା ପାଟିଲ। ପ୍ରତିଭା ପାଟିଲ ଆପଣମାନେ ଜାଣିଥିବେ। ଯଦି ଶ୍ରୀଲଙ୍କାରେ ଆମେ ଦେଖିବା, ସିରିମାଭୋ ବନ୍ଦରନାୟକେ, ଇଏ ହେଉଛନ୍ତି ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ହେଲେ। ନେପାଳ ବିଷୟରେ ଯଦି ଦେଖିବା, ଆପଣଙ୍କର ବିଦ୍ୟାଦେବୀ ଭଣ୍ଡାରୀ, ବିଦ୍ୟାଦେବୀ ଭଣ୍ଡାରୀ ଇଏ ହେଉଛନ୍ତି ଆପଣଙ୍କର ପ୍ରଥମ ଆପଣଙ୍କ ପ୍ରେସିଡେଣ୍ଟ ହେଲେ। ତ ଏଇଭଳି ଆପଣଙ୍କର କିଛି ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ଯେଉଁମାନେ କି ଫାଷ୍ଟଲି ଆପଣଙ୍କର ହେଇଥିବେ, ସେମାନଙ୍କର କୋଶ୍ଚିନ୍ ପଚାରିଦେବେ। ସିମିଲାରଲି ଯଦି ପାକିସ୍ତାନ ଯଦି ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖିବା, ବେନଜିର ଭୁଟ୍ଟୋ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଆପଣଙ୍କର Prime Minister of Pakistan. Clear? ତ ହୁଣ୍ଡୁରାସର ଆପଣଙ୍କର ହେଉଛନ୍ତି ସିମୋରା କ୍ୟାଷ୍ଟ୍ରୋ ବିକମ୍ ଦ କ'ଣ ପ୍ରେସିଡେଣ୍ଟ ଅଫ୍ ଆପଣଙ୍କର ହୁଣ୍ଡୁରାସ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following inscription we found the earliest reference to Sati? ଆମେ କେଉଁ ଇନସ୍କ୍ରିପସନରେ ସତୀ ସମ୍ବନ୍ଧରେ ସୂଚନା ଆମେ ପାଇଥାଉ? ଅଶୋକାନ ଇନସ୍କ୍ରିପସନ, ଏହୋଲ ଇନସ୍କ୍ରିପସନ, ଏରାନ ଇନସ୍କ୍ରିପସନ, ଆପଣଙ୍କର ଦାମୋଦରପୁର ଇନସ୍କ୍ରିପସନ। ଓକେ, ସୋ ପିଲାମାନେ, ଇଏ ଆପଣଙ୍କର ଗୁପ୍ତ ଯୁଗରୁ, ଆପଣ ମନେ ରଖନ୍ତୁ, ଗୁପ୍ତ ପିରିୟଡ଼ରୁ ଆପଣଙ୍କର ସତୀ ପ୍ରଥାକୁ ଆମର ବ୍ୟାପକ ରୂପରେ କରାଯାଉଥିଲା, ଯେଉଁଠିକି ହିନ୍ଦୁ ସମାଜ ନିଜର ଯେତେବେଳେ କୌଣସି ପୁରୁଷର ମୃତ୍ୟୁ ହେଲା ପରେ ତାର ପତ୍ନୀକୁ କ'ଣ କରାଯାଉଥିଲା? ସତୀ କରିଦିଆଯାଉଥିଲା। ବୁଝା ପଡୁଛି? ସୋର ରାଇଟ୍ ଆନ୍ସର ହେବ ଅପସନ୍ ସି, ଏରାନ ଇନସ୍କ୍ରିପସନ, ଯିଏକି ଆପଣଙ୍କର ମଧ୍ୟପ୍ରଦେଶରେ ରହିଛି, ମଧ୍ୟପ୍ରଦେଶରେ ରହିଛି ଏବଂ ପ୍ରଥମ ଥର ପାଇଁକି ଆମେ ଆ ଉପରେ ସୂଚନା ପାଇଥାଉ। କ୍ଲିୟର? ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Mandei is a local festival celebrated in which of the following state? ମଣ୍ଡେଇ ଆପଣଙ୍କର କେଉଁଠି ସେଲିବ୍ରେଟ୍ ହୁଏ? ଅପସନ୍ ଏ ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ସୋ ପିଲାମାନେ, ମଣ୍ଡେଇ ଇଏ ଏକ ଜିଲ୍ଲା ପର୍ବ ଅଟେ। ତ ମନେ ରଖିବେ ପିଲାମାନେ, ମଣ୍ଡେଇ ସାଧାରଣତଃ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ସେଲିବ୍ରେଟ୍ କରାଯାଏ। ନବରଙ୍ଗପୁର district festival, district festivals. ତ ଯଦି ଓଡ଼ିଶାର କିଛି ରିନାଉଣ୍ଡ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲକୁ ଦେଖିବା, ଆପଣ ମନେ ରଖନ୍ତୁ ମଣ୍ଡେଇ, ମଣ୍ଡେଇ ଆପଣଙ୍କର ଅଛି ନବରଙ୍ଗପୁରରେ, ନବରଙ୍ଗପୁର। ଦେନ୍ ଆପଣଙ୍କର ପରବ କୋରାପୁଟରେ ସେଲିବ୍ରେଟ୍ କରାଯାଏ। ଦେନ୍ ଆପଣଙ୍କର ଚଇତି ରାୟଗଡ଼ାରେ। ଦେନ୍ ଆପଣଙ୍କର ରହିଛି ମଣ୍ଡେଇ, ନବରଙ୍ଗପୁର, ପରବ ଚଇତିରେ, ପରବ ହେଲା ଆପଣ କୋରାପୁଟରେ, ଚଇତି ହେଲା ଆପଣଙ୍କ ରାୟଗଡ଼ାରେ, କଲ୍ଲୋଳ, କଲ୍ଲୋଳ ଜଗତସିଂହପୁରରେ। ଦେନ୍ ଆପଣଙ୍କର ଯାତ୍ରା ସୁନ୍ଦରଗଡ଼ରେ। Okay, these are some renowned ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଫେଷ୍ଟିଭାଲ୍ସ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଆପଣଙ୍କର ସେଲିବ୍ରେଟ୍ କରାଯାଏ, ଯେମିତିକି ମୟୂରଭଞ୍ଜରେ ମୟୂରଭଞ୍ଜ ମହୋତ୍ସବ, ଖୋର୍ଦ୍ଧା ମହୋତ୍ସବ, ଏସବୁ ରହିଛି। ତେଣୁ ମଣ୍ଡେଇ ସେଇଭଳି। ତ ରାଇଟ୍ ଆନ୍ସର ହେଉଛି ଆର ଅପସନ୍ ଡି। ତ ମନେ ରଖିବେ, ମଣ୍ଡେଇ ଆପଣଙ୍କର ନବରଙ୍ଗପୁର, ପରବ କୋରାପୁଟ, ଚୈତି ରାୟଗଡ଼ା, କଲ୍ଲୋଳ ଜଗତସିଂହପୁର, ଯାତ୍ରା ସୁନ୍ଦରଗଡ଼। ଏଇଭଳି ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଆପଣଙ୍କ ସେଲିବ୍ରେଟ୍ କରାଯାଏ। Definitely it could be asked in your questions. Clear? Next question ପିଲାମାନେ ଦେଖିବା।
Chausathi Jogini temple built by whom? 64 ଯୋଗିନୀ ମନ୍ଦିର କାହା ଦ୍ୱାରା ଗଠନ କରାଯାଇଥିଲା? ମାଳତୀ ଦେବୀ, ହୀରା ଦେବୀ, ତ୍ରିଭୁବନ ଦେବୀ, ଚମ୍ପାବତୀ। ତ 64 ଯୋଗିନୀ ମନ୍ଦିର କିଏ ଆପଣଙ୍କର ତିଆରି କରିଥିଲେ? ସୋ ଆର ସହଜ ଆନ୍ସର ହେଉଛି, 64 ଯୋଗିନୀ ମନ୍ଦିର ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ହୀରାପୁରରେ ରହିଛି। ତ ହୀରାପୁରର ଆପଣଙ୍କର ହୀରାପୁରରେ ରହିଛି ଏବଂ ହୀରାପୁର ଆପଣଙ୍କର ହୀରା ଦେବୀଙ୍କ ନାଁରେ ନାମିତ କରାଯାଇଥିଲା। ତେଣୁ ହୀରା ଦେବୀ ହେଉଛନ୍ତି 64 ଯୋଗିନୀ ମନ୍ଦିରର ପ୍ରତିଷ୍ଠାତା। ତେଣୁ ଆପଣ ସୋମତୀର୍ଥ ବି ୟାକୁ କୁହାଯାଏ। ଆମେ PO 1ର ମକ୍ ଟେଷ୍ଟରେ ଆପଣଙ୍କର ଆମେ ଆନ୍ସର କରିଥିଲେ। ଓକେ, ମନେ ରଖିବେ, ସୋମତୀର୍ଥ ବି କୁହାଯାଏ। କ୍ଲିୟର? ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା। ସେବି ବା ସେବି ଷ୍ଟାଣ୍ଡସ୍ ଫର୍ କ'ଣ? ସେବି ଆପଣଙ୍କର ଫୁଲ୍ ଫର୍ମ କ'ଣ ସେବିର ପଚାରିଛି। State Earning Board of India, Security and Exchange Bank of India, Security Exchange Board of India, State Exchange Bank of India. So ମନେ ରଖିବେ, ସେବି ଆପଣଙ୍କର ଫୁଲ୍ ଫର୍ମ ହେଉଛି Security Exchange Board of India ଏବଂ ଇଏ ବେସିକାଲି ଆପଣଙ୍କର ଯେଉଁ ରହିଛି long term. So basically ଆମର ଇଣ୍ଡିଆନ୍ ଫାଇନାନ୍ସିଆଲ ମାର୍କେଟକୁ ଯଦି ଆମେ ବ୍ରଡଲି ଦେଖିବା, ଇଣ୍ଡିଆନ୍ ଫାଇନାନ୍ସିଆଲ ମାର୍କେଟ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହେଇଛି। ଇଣ୍ଡିଆନ୍ ଫାଇନାନ୍ସିଆଲ ମାର୍କେଟ ଇଏ ଦୁଇ ଭାଗରେ ବିଭକ୍ତ, ଗୋଟେ ମନି ମାର୍କେଟ ଆଉ ଗୋଟେ ହେଲା କ୍ୟାପିଟାଲ ମାର୍କେଟ। ତ କ୍ୟାପିଟାଲ ମାର୍କେଟ ବେସିକାଲି ଡିଲ୍ କରିଥାଏ ଆପଣଙ୍କର କିଏ ନା ଆପଣଙ୍କର ସେବି ଆପଣଙ୍କର ଡିଲ୍ କରିଥାଏ, ସେବି ଆପଣଙ୍କର ଡିଲ୍ କରିଥାଏ। ତ ସେବି ଆପଣଙ୍କର ଡିଲ୍ କରିଥାଏ ଏବଂ ସେବିର ହେଡ଼କ୍ୱାର୍ଟର ହେଉଛି, ମନେ ରଖିବେ, ମୁମ୍ବାଇ ଆପଣଙ୍କର ହେଡ଼କ୍ୱାର୍ଟର। ଏବଂ ଆର ଯିଏ ବର୍ତ୍ତମାନ CEO ଅଛନ୍ତି ତାଙ୍କ ନାଁ ହେଉଛି ମାଧବୀ ପୁରୀ। ମାଧବୀ ପୁରୀ ବର୍ତ୍ତମାନର CEO ରହିଛନ୍ତି ସେବିର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who ridiculed Gandhi as the seditious fakir? କିଏ ଆପଣଙ୍କର ସିଡିଟିଏସ୍ ବା ସିଡିଟିଏସ୍ ର ମାନେ ହେଉଛି ଦେଶଦ୍ରୋହୀ ଫକୀର ବା ଆପଣଙ୍କର କହିଥିଲେ? ୱିନଷ୍ଟନ ଚର୍ଚିଲ, ରାମସେ ମ୍ୟାକଡୋନାଲ୍ଡ, ଲର୍ଡ ଇରୱିନ୍, କ୍ରିପ୍ସ। ଆପଣଙ୍କର କିଏ କହିଥିଲେ? ସୋ ପିଲାମାନେ, ଫକୀର ଆପଣଙ୍କର ବେସିକାଲି ଗୋଟେ ଫେମସ୍ କୋଟ୍ରୁ ଆସି ଜଣେ ଦେଇଥିଲେ ଯେ ଆପଣଙ୍କର ଇଏ seditious lawyer become a temple fakir। ଆପଣଙ୍କର ଏ ଷ୍ଟେଟମେଣ୍ଟ ଦେଇଥିଲେ। ସିଡିଟିଏସ୍ ଲୟର ମାନେ ଯେ ଏମାନଙ୍କ ଭିତରୁ ଇଏ ଜଣେ ହେଉଛନ୍ତି ଲୟର, ଯିଏକି ପ୍ରଥମେ ଆପଣଙ୍କର ଲୟର ହିସାବରେ ଦେଶର ଦ୍ରୋହ କଲେ, ବିଦ୍ରୋହ କଲେ, ପରେ ଏବେ ଫକୀର ଭଳିଆ ରହିଛନ୍ତି। ସୋ ଆକୁ କହିଥିଲେ ଆପଣଙ୍କର ୱିନଷ୍ଟନ ଚର୍ଚିଲ। ଆପଣଙ୍କର କହିଥିଲେ ୱିନଷ୍ଟନ ଚର୍ଚିଲ, ଯେତେବେଳେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଆପଣଙ୍କର ଗାନ୍ଧିଜୀ ଯାଇଥିଲେ 1931ରେ। ଓକେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ। ତ କ୍ରୋନୋଲୋଜି ଦେଖିବା ଯେତେବେଳେ ଆପଣଙ୍କର 1919ରେ ଆସିଲା କ'ଣ ନା Government of India Act। Government of India ଆକ୍ଟରେ କୁହାଗଲା କି ଆମେ 10 ବର୍ଷ ପରେ ଭାରତୀୟମାନଙ୍କର ଅବସ୍ଥା ଆକଳନ କରିବୁ। ତେଣୁ 1927ରେ ଫର୍ମେସନ୍ ହେଲା ଆପଣଙ୍କର ସାଇମନ୍ କମିଶନ। ସାଇମନ୍ ଆସିଲେ 1928ରେ। ତାପରେ ସାଇମନ୍ ରିପୋର୍ଟ ଦେଲେ 1929ରେ। 1930ରେ ସାଇମନ୍ କମିଶନ ରିପୋର୍ଟ ଉପରେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା। 1931ରେ ଦ୍ୱିତୀୟ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା, ଯାହାକୁ ଗାନ୍ଧିଜୀ ଆଟେଣ୍ଡ କଲେ ଏବଂ ଗାନ୍ଧିଜୀଙ୍କ ସମୟରେ ଯେତେବେଳେ ୱିନଷ୍ଟନ ଚର୍ଚିଲ ତାଙ୍କୁ ଦେଖିଥିଲେ, ସେ ତାଙ୍କୁ ଏ ଉକ୍ତି ଦେଇଥିଲେ ଯେ ସିଡିଟିଏସ୍ ଫକୀର ବା ଆପଣଙ୍କର ଉଲଗ୍ନ ଫକୀର ଭଳି ତାଙ୍କୁ ଆଖ୍ୟା ଦିଆଯାଇଥିଲା। So these are the given by ଆପଣଙ୍କ କିଏ? ୱିନଷ୍ଟନ ଚର୍ଚିଲ। ବହୁତ ବଢ଼ିଆ, ଆପଣ ସମସ୍ତେ ଏଇଭଳି କ୍ୱେଶ୍ଚିନ୍ସକୁ ଆନ୍ସର ଦେଇଥିବାରୁ। ତ ଆପଣଙ୍କୁ ଯଦି ଏଭଳି କଣ୍ଟେଣ୍ଟସ୍ ଆହୁରି ଆହୁରି ଦରକାର, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି ନିହାତି କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Jawahar Rozgar Yojana for rural employment was started in the year 1959, 1979, 1969, 1989. ତ Jawahar Rozgar Yojana from rural employment was started in the year 1959, 1979, 1969, 1989. ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଆପଣଙ୍କର ରୋଜଗାର ଯୋଜନା, ଜବାହର ରୋଜଗାର ଯୋଜନା ଆପଣଙ୍କର କେବେ ତିଆରି ହେଇଥିଲା? Again 1959, 1979, 1969, 1989. So ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ଗୋଟେ ମିନିଟ୍ ଲିଭେଇ, 1959, 1979, 1969, 1989.
ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି 1989 ହେଉଛି ରାଇଟ୍ ଆନ୍ସର। ଜବାହର ରୋଜଗାର ଯୋଜନା ଫର୍ ରୁରାଲ ଏମ୍ପ୍ଲୟମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା 1989ରେ। କ୍ଲିୟର? ଏପ୍ରିଲ 1st 1989ରେ ଆପଣଙ୍କର ଯେଉଁ ଏପ୍ରିଲ 1st 1989ରେ ଏଟାକୁ ଷ୍ଟାର୍ଟ କରାଯାଇଥିଲା, ଯେଉଁ ରୁରାଲ ଲେବୁଲରେ ଆପଣଙ୍କର ପୋଭର୍ଟି ହଟେଇବା ପାଇଁ। ପୋଭର୍ଟି ହଟେଇବା ପାଇଁ ଆମେ କ'ଣ କରିବା ନା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଦେବା। ତେଣୁ 1989ରେ Rajiv Gandhi was the prime minister. Rajiv Gandhi was the prime minister and he started the Jawahar Rozgar Yojana. Jawahar ଯିଏକି ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ଫାଦର ଥିଲେ, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଇଏ ଯୋଜନାଟି କରାଯାଇଥିଲା। ପରେ ରାଜୀବ ଗାନ୍ଧୀଙ୍କ ସରକାରର ପର ପିଢ଼ି ଯଦି ଆମେ ଦେଖୁଛେ, ଆପଣଙ୍କର ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା NRGA ଭଳି ଯୋଜନା ଗୁଡ଼ିକ ଆପଣଙ୍କର କଂଗ୍ରେସ ସରକାର ଆଣିଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was recently appointed as the ambassador of India in USA? Varsha Vardhan Singh, Jaishankar, Taranjit Singh Sandhu, Vijay Gokhale. So recently ambassador of India in USA ଆପଣଙ୍କର କିଏ ନିଯୁକ୍ତି ହେଇଛନ୍ତି? ସୋ ପିଲାମାନେ, ଆଖି ବନ୍ଦ କରିକି ଏଇଟା କହିବେ କି ତରଣଜିତ ସିଂ ସାନ୍ଧୁ ଆପଣଙ୍କର ରିସେଣ୍ଟଲି ଆପଣଙ୍କର ଆମ୍ବାସଡର ନିଯୁକ୍ତି ହେଇଛନ୍ତି। କୋଉଥିପାଇଁ କି ନା ଇଣ୍ଡିଆ ତରଫରୁ USA ରେ। କ୍ଲିୟର? ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଗେନ୍ ଆମର ସାଇନ୍ସ କ୍ୱେଶ୍ଚିନ୍ ଆସିଛି। Which metal is present in hemoglobin? ଆପଣଙ୍କର କେଉଁ ମେଟାଲ ଆପଣଙ୍କର ହେମୋଗ୍ଲୋବିନରେ ରହିଥାଏ? ସୋ ଅପସନ୍ସ ହେଉଛି ଆଇରନ୍, ଜିଙ୍କ, ମ୍ୟାଗ୍ନେସିୟମ, କପର। ତ ପିଲାମାନେ, ଆଖି ବନ୍ଦ କରିକି ଆପଣ କହିବେ ଆଇରନ୍ ଆପଣଙ୍କର ରହିଥାଏ। ଓକେ, ଆଇରନ୍ସ ଆପଣଙ୍କର ରହିଥାଏ। ତେଣୁ ଆମର ହିମୋଗ୍ଲୋବିନ୍ କମିଗଲେ ଆମର ବହୁତ ପ୍ରୋବ୍ଲେମ୍ସ ହୁଏ, ବଡ଼ିରେ କମ୍ପ୍ଲିକେସନ୍ସ ହୁଏ। ତେଣୁ ମହିଳାମାନଙ୍କର ହିମୋଗ୍ଲୋବିନ୍ କମିଗଲେ ସେମାନଙ୍କ ପ୍ରେଗନେନ୍ସିରେ ବହୁତ ଇସ୍ୟୁଜ୍ କରାଏ। ତେଣୁ ମନେ ରଖିବେ ଆଇରନ୍, ସେଥିପାଇଁ କି ମହିଳାମାନଙ୍କୁ ଆପଣଙ୍କର ଆଇରନ୍ ଟ୍ୟାବଲେଟ୍ସ ଗୁଡ଼ାକ ଖାଇବାକୁ ଦିଆଯାଏ for to maintain their iron level, so maintain their hemoglobin. ହେମୋଗ୍ଲୋବିନ୍ର କାମ କ'ଣ ନା ଯେଉଁ Fe+ ion ଏଥିରେ ଥାଏ, Fe+ ion ଇଏ କ'ଣ କରେ ନା ଆପଣଙ୍କର O ମାଇନସ୍କୁ କ୍ୟାରି କରେ। O ମାଇନସ୍ କେତେବେଳେ ଆସେ? ଯେତେବେଳେ ଆପଣ ଇନହେଲ୍ କରନ୍ତି ଅକ୍ସିଜେନକୁ ଆପଣଙ୍କର କ୍ୟାରି କରିଥାଏ। ତ ମନେ ରଖିବେ, ଯେତେବେଳେ ଆପଣ ନିଶ୍ୱାସ ନିଅନ୍ତି ସେତେବେଳେ କ'ଣ ହୁଏ ନା ଯେଉଁ ନେଗେଟିଭ୍ ଚାର୍ଜ ଅକ୍ସିଜେନ୍ ଆୟନକୁ Fe+ ଗୁଡ଼ିକ ଆପଣ କ'ଣ କ୍ୟାରି କରନ୍ତି, ଯାହାଫଳରେ ଆମର ଅକ୍ସିଜେନକୁ ପ୍ରବାହିତ କରିବାର, ଶରୀରର ବିଭିନ୍ନ ଅଙ୍ଗକୁ ଅକ୍ସିଜେନ ନେବାରେ ହିମୋଗ୍ଲୋବିନ୍ ସହାୟତା କରିଥାଏ। ତେଣୁ ଏହା ଆଇରନ୍ ଦ୍ୱାରା ହେଇଥିବାରୁ ଆକୁ ଆମେ ସାଧାରଣତଃ Fe କହିବା। ରାଇଟ୍ ଆନ୍ସର ହେଉଛି ଆମର ଏ, ଆଇରନ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, which one of the following is the second highest peak of Odisha? Second highest peak of Odisha: Deomali, Galikonda, Sankaram, Mahendragiri. ତ ପିଲାମାନେ, ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆପଣ ସମସ୍ତେ ଜାଣିଛନ୍ତି କି ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି। ଇଏ ପାଖାପାଖି 1672 ମିଟର ଅଟେ। 1672 ମିଟର ଆପଣଙ୍କର ରହିଛି ଦେଓମାଳି। ତାପରେ ଆମେ ଦେଖୁଛେ ତାପରେ କିଏ ରହିଛି। ସୋ ମନେ ରଖିବେ ପିଲାମାନେ, ଆର ରାଇଟ୍ ଆନ୍ସର ହେଉଛି ଗଲିକୋଣ୍ଡା। ଇଏ କୋରାପୁଟ ଜିଲ୍ଲାରେ ରହିଛି, 1642 ମିଟରରେ ଇଏ ସେକେଣ୍ଡ ହାଇଏଷ୍ଟ ଆପଣଙ୍କର ମାଉଣ୍ଟେନ୍। ଦେନ୍ ଆମେ ଦେଖୁଛେ ସିଙ୍କରାମ 1608 ଏବଂ 1562 ମିଟରରେ ଆପଣଙ୍କର ମହେନ୍ଦ୍ରଗିରିର ହାଇ। କିନ୍ତୁ କିଛି ବହି, ପର୍ଟିକୁଲାରଲି NCERT ବହିରେ ଆପଣଙ୍କର ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ମହେନ୍ଦ୍ରଗିରି ଦେଇଛି ଏବଂ ଓଡ଼ିଆ ବହିମାନଙ୍କରେ ଆପଣଙ୍କର ଦେଓମାଳି ଦେଇଛି। ବଟ୍ ଆପଣ ମନେ ରଖନ୍ତୁ କି ଯଦି ଆମେ ଇଷ୍ଟର୍ଣ୍ଣ ଘାଟ କଥା କହିବା, ଇଷ୍ଟର୍ଣ୍ଣ ଘାଟ ଏଇଟା ହେଲା ବ୍ରୋକେନ୍ ମାଉଣ୍ଟେନ୍ ଚେନ୍ ଏବଂ ବ୍ରୋକେନ୍ ମାଉଣ୍ଟେନ୍ ଚେନ୍ର ହାଇଏଷ୍ଟ ପିକ୍ ହେଉଛି ଜିନ୍ଦାଗଡ଼, ଯିଏକି ଆନ୍ଧ୍ରପ୍ରଦେଶରେ ରହିଛି। କ୍ଲିୟର? ତ ପିଲାମାନେ, ଆର ରାଇଟ୍ ଆନ୍ସର ହେବ ଅପସନ୍ ବି, ଗଲିକୋଣ୍ଡା। ଗଲିକୋଣ୍ଡା କୋରାପୁଟ ଜିଲ୍ଲାରେ ରହିଛି, ଯିଏକି second highest peak of Odisha. Clear? ମନେ ରଖିବା। ନେକ୍ସଟ ଦେଇଛି, which of the following lake of Odisha listed in a Ramsar site? ଆଚ୍ଛା, ଏଇଟା ରିସେଣ୍ଟ ହେବା କଥା, ରିସେଣ୍ଟ ଏଠି ଛାଡ଼ି ଯାଇଛି କ୍ୱେଶ୍ଚିନ୍ରେ। ସୋ ଅପସନ୍ ହେଲା ତାମ୍ପରା ଲେକ୍, କାଞ୍ଜିଆ ଲେକ୍, ଚିଲିକା, ଅଂଶୁପା। ସୋ ମନେ ରଖିବେ, ରାମସାର ସାଇଟ୍ ଯେଉଁ ୱେଟଲ୍ୟାଣ୍ଡ ପ୍ରୋଟେକ୍ସନ୍ ପାଇଁ ବନାଯାଇଥିଲା ରାମସାର କନଭେନସନ୍ ପାଇଁ କି, ରାମସାର କନଭେନସନ୍ ପାଇଁ କି ଆପଣଙ୍କର ରାମସାର ସାଇଟ୍ସ ଗଠନ କରାଯାଇଥିଲା ୱେଟଲ୍ୟାଣ୍ଡ ପ୍ରୋଟେକ୍ଟ କରିବା ପାଇଁ କି, ୱେଟଲ୍ୟାଣ୍ଡ ପ୍ରୋଟେକ୍ଟ କରିବା ପାଇଁ କି। ତ ମୋର ନରେନ୍ଦ୍ର ମୋଦି ସରକାର ଆପଣଙ୍କର ଅମୃତ ଧାରା ଜଳ ଯୋଜନାରେ ଆପଣଙ୍କର ଯୋଜନା ବି ପ୍ରଣୟନ କରିଛନ୍ତି। ତ ଚିଲିକା ଅଲରେଡ଼ି ୟାର ଥିଲା, ତ ଏଟାକୁ ଆକ୍ଚୁଆଲି ରିସେଣ୍ଟଲି ହେବ। Which of the following lake recently ହେବା କଥା। ତ।
ରିସେଣ୍ଟଲି ଆପଣ ଜାଣିଛନ୍ତି, ସ୍ୱାଧୀନତାର 75ତମ ଜନ୍ମ ବାର୍ଷିକ ପାଇଁକି ଆମର 75ଟା ରାମସାର ସାଇଟ୍ ବନାଯାଇଛି ଏବଂ ଇଏ 75ଟା ରାମସାର ସାଇଟ୍ ଭିତରେ ଆପଣଙ୍କର ତାମ୍ପରା ଲେକ୍, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାମ୍ପରା ଲେକ୍କୁ ଆପଣଙ୍କର ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି। କ୍ଲିୟର? ମନେ ରହିଲା? ତ ରାଇଟ୍ ଆନ୍ସର ହେବ ଏ, ତାମ୍ପରା ଲେକ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Okay. Next question again. Where was the initial capital of Chodaganga Deva? ତ ଚୋଡ଼ଗଙ୍ଗ ଦେବଙ୍କର ଆପଣଙ୍କର ଇନିସିଆଲ କ୍ୟାପିଟାଲ କୋଉଠି ଥିଲା? ବାରଙ୍ଗ, ମର୍କତନଗର, କଳିଙ୍ଗପଟ୍ଟନମ, ଦାରୁଠେଙ୍ଗ। ଓକେ, ତ କୋଉଠି ଆପଣଙ୍କର ଚୋଡ଼ଗଙ୍ଗ ଦେବଙ୍କର ଇନିସିଆଲି ତାଙ୍କର କ୍ୟାପିଟାଲ ଥିଲା? ତ ମନେ ରଖିବେ, ଚୋଡ଼ଗଙ୍ଗ ଦେବ ଆପଣଙ୍କ ବେସିକାଲି ଏମାନଙ୍କୁ ଇଷ୍ଟର୍ଣ୍ଣ ଗଙ୍ଗ କୁହାଯାଏ। ଇଷ୍ଟର୍ଣ୍ଣ ଗଙ୍ଗରେ ଚୋଡ଼ଗଙ୍ଗ ଦେବ ପ୍ରଥମେ ତାଙ୍କର ରାଜଧାନୀ କଳିଙ୍ଗପଟ୍ଟନମ ପାଖରେ କରିଥିଲେ, ଯାହାକି ଆଜିର ଆନ୍ଧ୍ରପ୍ରଦେଶରେ। ପରେ ସମୟକ୍ରମରେ ସେ ନିଜର ରାଜଧାନୀକୁ ସିଫ୍ଟ କରିଥିଲେ କୋଉଠିକି ନା ଆପଣଙ୍କର ମର୍କତ ନଗରକୁ। ତେଣୁ ଆପଣଙ୍କର କଟକ ପାଖରେ, ଯିଏକି ପୁରୁଣା ବାରଙ୍ଗ ଯାହାକୁ କୁହାଯାଏ, ସେଠାରେ ସିଏ ଅଭିନବ ବାରାଣାସୀ କଟକର ଗଠନ କରିଥିଲେ, ଯେଉଁଠିକି ସେ ନିଜର ରାଜଧାନୀ ଘୋଷଣା କରିଥିଲେ। ତେଣୁ ଆର ରାଇଟ୍ ଆନ୍ସର ହେବ କଳିଙ୍ଗପଟ୍ଟନମ, ବା କିଛି ବହିରେ ଆପଣ କଳିଙ୍ଗ ନଗର ବି ପାଇବେ, ସେମ୍ ଜିନିଷ। ଓକେ, ଯେଉଁଠି ତାଙ୍କର ଇନିସିଆଲ କ୍ୟାପିଟାଲ ରହିଥିଲା। Okay, thank you. ତ ଚାଲନ୍ତୁ ଦେଖିବା ଆଜିର ଶେଷ କ୍ୱେଶ୍ଚିନ୍। ପିଲାମାନେ, ଶେଷ କ୍ୱେଶ୍ଚିନ୍ ବି ବଡ଼ ଇଣ୍ଟରେଷ୍ଟିଂ ରହିଛି। What is the height of Devadalan Ratha of Devi Subhadra? ଦେବୀ ସୁଭଦ୍ରାଙ୍କର ରଥର ହାଇଟ୍ କେତେ? 43.3 ଫୁଟ, 42.3 ଫୁଟ, 46.2 ଫୁଟ, 41.0। ତ ଦେବୀ ଦଳନ ଆପଣଙ୍କର ତ ବେସିକାଲି ଏବେ ରିସେଣ୍ଟଲି ଆପଣ ଜାଣିଛନ୍ତି ରଥଯାତ୍ରା କନକ୍ଲୁଡ ହେଇଛି। ରଥଯାତ୍ରାରେ ଆମେ ତିନୋଟି ରଥ ଦେଖିଥାଉ, ନନ୍ଦିଘୋଷ ଜଗନ୍ନାଥଙ୍କ ପାଇଁକି, ଦେବୀ ଦଳନ ସୁଭଦ୍ରା ପାଇଁକି ଏବଂ ତାଳଧ୍ୱଜ ଇଏ ଆପଣଙ୍କର ରହିଛି ଆପଣଙ୍କର ବଳଭଦ୍ର ଦେବଙ୍କ ପାଇଁକି। ତ ନନ୍ଦିଘୋଷ ରଥରେ ଆପଣଙ୍କର 16 ଚକା ଥାଏ, ତାଳଧ୍ୱଜରେ 14 ଚକା ଥାଏ ଏବଂ ଦେବୀ ଦଳନରେ 12 ଚକା ରହିଥାଏ। ବୁଝା ପଡ଼ିଲା? ତେଣୁ ଯେତେ ରଥ ଭିତରୁ ଆପଣଙ୍କର ନନ୍ଦିଘୋଷ ରଥର ଉଚ୍ଚତା ସର୍ବାଧିକ ରହିଥାଏ ଏବଂ ସର୍ବନିମ୍ନ ଉଚ୍ଚତା ଆପଣଙ୍କର ଦେବଦଳନ ରହିଥାଏ। ତ ପିଲାମାନେ, ଆର ରାଇଟ୍ ଆନ୍ସର ହେବ ଅପସନ୍ ବି, 42.3 ଫୁଟ। ତ ଯଦି ଆମେ ବାକି ରଥ କଥା ଦେଖିବା, 46.2 ଫୁଟ ଆପଣଙ୍କର ରହିଛି ନନ୍ଦିଘୋଷ ରଥର ଏବଂ 43.2 ଫୁଟ ରହିଛି ଆପଣଙ୍କର ତାଳ ଆପଣଙ୍କର ଜଗନ୍ନାଥ ଯେଉଁ ବଳଭଦ୍ର ଦେବଙ୍କର ତାଳଧ୍ୱଜ ରଥର। ଏବଂ ଇଏ କ୍ୱେଶ୍ଚିନ୍ ବି ଆପଣଙ୍କର ଆସିପାରିବ, because it is art and culture ଟାଇପ୍ର। ତେଣୁ କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କଠୁ ଆଶା କରିବି କି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଆପଣଙ୍କର ରହିଥିବା ଦେବୀ ଦଳନ ରଥ କେତେ କେତେ ଖଣ୍ଡ କାଠରେ ଆପଣଙ୍କର ପ୍ରସ୍ତୁତ ରହିଛି। ତେଣୁ ଡେଫିନେଟଲି ଆପଣଙ୍କର କମେଣ୍ଟ ସେକ୍ସନରେ ମୋତେ ଆନ୍ସର ଲେଖିକି ଦେବେ। ତେଣୁ ଆପଣଙ୍କର କମେଣ୍ଟସ୍ ଆମ ପାଇଁ ବହୁତ ଭ୍ୟାଲୁଏବଲ୍। ତେଣୁ ଆଜିର ସେସନ୍ ମୁଁ ଏଇଠି କନକ୍ଲୁଡ଼ କରୁଛି ପିଲାମାନେ। ତ ଯଦି ଆପଣ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି କି ଆମର 10ଟି SSC, OSSC ଠାରୁ PO ଏକ୍ଜାମ୍ସର ଯେଉଁ ରହିଛି ଆପଣଙ୍କର ଟେଷ୍ଟ ସିରିଜ୍ ମାତ୍ର 99 ଟଙ୍କାରେ ରହିଛି। ତ ସବିଶେଷ ବିବରଣୀ ପାଇଁକି ଆପଣ ଏଇ ନମ୍ବରରେ କଲ୍ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ଡିସ୍କ୍ରିପସନ୍ ସେକ୍ସନ୍ ଯେଉଁଟାକି ଆମର ତଳେ ରହିଛି, ତଳେ ଥିବା ଡିସ୍କ୍ରିପସନ୍ ସେକ୍ସନ୍ ଗୁଗଲ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ। କ୍ଲିୟର? ତା ସହିତ ମୁଁ ଆପଣଙ୍କୁ ଆଉ ଥରେ କହିଦେଇ ଚାହେଁ ଯେ ଆମର ଅପକମିଂ ଭିଡ଼ିଓ ଯଦି ଦେଖିବା, ଆମର ଫିଫ୍ଥ ଆମର ଯେଉଁ ପଡ଼ି ସାରିଛି ଭିଡ଼ିଓ ଗୁଡ଼ିକ, ମ୍ୟାଥର ଗୋଟେ ମକ୍ ଟେଷ୍ଟ ଆପଣଙ୍କର ପଡ଼ି ସାରିଛି, ଓଡ଼ିଆର ବି ମକ୍ ଟେଷ୍ଟ ପଡ଼ି ସାରିଛି। ତେଣୁ ଡେଫିନେଟଲି ଆପଣ ଏ ମକ୍ ଟେଷ୍ଟ ଗୁଡ଼ିକୁ ଆପଣ କ'ଣ କରନ୍ତୁ ନା ଆପଣ ଦେଖନ୍ତୁ ଏବଂ ନିଜେ ସେଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ, ମେମୋରାଇଜ୍ କରନ୍ତୁ। କ୍ଲିୟର? ଏଇଟା କି ଆପଣଙ୍କ ପାଇଁ ବେନିଫିସିଆରୀ ହେବ। ଏବଂ ଅପକମିଂ ଭିଡ଼ିଓ ଏଗେନ୍ ଆମର ରହିଛି କମ୍ପ୍ୟୁଟର ଏବଂ ଜିଏସ୍ର ଆପଣଙ୍କୁ ଆଗକୁ ରହିବ। ତେଣୁ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଲାଇକ୍ସ କରନ୍ତୁ ଏବଂ ପାଖାପାଖି କମେଣ୍ଟସ୍ ବି ଆପଣଙ୍କର କରନ୍ତୁ। ତେଣୁ ଆଜିର ଆମେ ଟାର୍ଗେଟ୍ ଆପଣଙ୍କ ପାଇଁ ସେଟ୍ ରଖିଛୁ ପିଲାମାନେ। ଯଦି ଆମର ଆପଣ ଲୟାଲ ଆପଣ ଆମ ପ୍ରତି ଥାଆନ୍ତି, ତାହେଲେ ଡେଫିନେଟଲି ଆମର 100 ଲାଇକ୍ସକୁ ଆପଣ ସେଟ୍ କରନ୍ତୁ। Okay, thank you for watching the channel. ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି and subscribe the channel. Thank you, ନମସ୍କାର।